ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ସେଇ ବଡ଼ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଭିତରେ ଧୀରେ ଧୀରେ ନୂଆ ମୁହଁ ବା ନୂଆ ନାଁ ମଧ୍ୟ ସାମ୍ନାକୁ ଆସିଛି। କେଉଁମାନେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି। କିନ୍ତୁ ତା ଭିତରେ ଇଏ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆସି ପହଞ୍ଚୁଛି କି ବିକ୍ରମ ଆରୁଖ ବାଚସ୍ପତି ମଧ୍ୟ ହୋଇପାରନ୍ତି। ଅର୍ଥାତ୍ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଦାୟିତ୍ୱ ମିଳିପାରେ। ବରିଷ୍ଠ ବିଧାୟକ ବିକ୍ରମ ଆରୁଖ ଲଗାତାର ଭାବରେ ମନ୍ତ୍ରୀ ଭାବରେ ବିଭିନ୍ନ ବିଭାଗର ଦାୟିତ୍ୱ ନେଇଥିଲେ, କିନ୍ତୁ ଚଳିତ ଥର ତାଙ୍କୁ ବାଚସ୍ପତି ଭାବରେ ଦାୟିତ୍ୱ ମିଳିପାରେ। ଏ ଚର୍ଚ୍ଚା, ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବରିଷ୍ଠ ବିଧାୟକ, ଭଞ୍ଜନଗର ବିଧାୟକ ବରିଷ୍ଠ ନେତା ବିକ୍ରମ ଆରୁଖକୁ, ଭଞ୍ଜନଗର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଦାୟିତ୍ୱ ମିଳିପାରେ। ବିକ୍ରମ ଆରୁଖ ବାଚସ୍ପତି ହୋଇପାରନ୍ତି। ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ବାଚସ୍ପତିରୁ ଇସ୍ତଫା ଦେଇଥିଲେ। ତାପରେ କିଛି ଆକଳନ, କିଛି ଅନୁମାନ କରାଯାଉଥିଲା କି ଏଥର ମହିଳା ଚେହେରା ହୋଇପାରନ୍ତି, ମହିଳା ବିଧାୟକଙ୍କୁ ବାଚସ୍ପତିର ଦାୟିତ୍ୱ ମିଳିପାରେ। କିନ୍ତୁ ଏବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଛି, ଭଞ୍ଜନଗରର ବରିଷ୍ଠ ବିଧାୟକ ବିକ୍ରମ ଆରୁଖ ବାଚସ୍ପତି ହୋଇପାରନ୍ତି। ତାଙ୍କର ନାଁ ବାଚସ୍ପତି ହେବା ନେଇ ଚର୍ଚ୍ଚା ହେଉଛି ବା ଖବର ଆସି ପହଞ୍ଚୁଛି। ତେବେ ବିକ୍ରମ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି। ନୂଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି। ନୂଆ ମନ୍ତ୍ରିମଣ୍ଡଳ ଯେଉଁମାନେ ରହିବେ ସେ ଭିତରୁ ଅନେକ ବିଧାୟକଙ୍କୁ ବର୍ତ୍ତମାନ ସୁଦ୍ଧା ଫୋନ୍ କଲ୍ ଆସିସାରିଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ। ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହାରି ଭିତରେ ଇଏ ବଡ଼ ଖବର, ବିକ୍ରମ ଆରୁଖ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ତେବେ ଖବର ଉପରେ ନଜର ରହିବ, କିନ୍ତୁ ଦେଖିବା ବର୍ତ୍ତମାନର ହେଡଲାଇନ୍ସ। ନବକଳେବର ମୁହାଁ ନବୀନ ଟିମ୍। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ 19 ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ଗଲାଣି ଫୋନ୍ କଲ୍। 12 ନୂଆ ମୁହଁ। ବରିଷ୍ଠଙ୍କ ଭିତରେ ପ୍ରତାପ ଦେବ, ଅତନୁ, ଅମାତ ଓ ଢୋଲକିଆ। ନୂଆ ଚେହେରା ଭିତରେ ପ୍ରୀତିରଞ୍ଜନ, ରୋହିତ, ଶ୍ରୀକାନ୍ତ ଓ ପ୍ରଶାନ୍ତ। କାଲି ଶପଥ ନେବେ ନବୀନଙ୍କର ନୂଆ ଟିମ୍। ଦିନ 11:45ରେ ଲୋକସେବା ଭବନ କନଭେନସନ ହଲ୍ରେ ଶପଥ ଗ୍ରହଣ ଉତ୍ସବ। ନବୀନଙ୍କ ଶାସନ କାଳରେ ପ୍ରଥମ ଥର ପାଇଁ ଅଦଳବଦଳ ପୂର୍ବରୁ ଆଜି ଇସ୍ତଫା ଦେଇଥିଲେ ସମସ୍ତ 20 ମନ୍ତ୍ରୀ। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବା ବେଳେ ସୁପ୍ରିମକୋର୍ଟ କାହିଁକି ଗଲେ ଆବେଦନକାରୀ? ଷଡ଼ଯନ୍ତ୍ର ଗନ୍ଧ ବାରିଲେ ଅପରାଜିତା। ସମ୍ବିତ କହିଲେ ଦୋଷ ମାନିଛନ୍ତି ସରକାର। ବିଜେଡି କହିଲା ରାଜନୀତି କରୁଥିଲା ବିଜେପି। ବିଜେପିରେ ବ୍ରଜରାଜନଗର କମ୍ପନ। ଅମାନତ ହରାଇବା ପରେ ଆତ୍ମଘାତୀ କାର୍ଯ୍ୟ ନେଇ ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ତେଣେ ଦୀର୍ଘ ଦିନ ପରେ ନମ୍ବର 3ରୁ 2କୁ ଉଠିବା ପରେ ଉତ୍ସାହିତ କଂଗ୍ରେସ। ଡ୍ରଗ୍ସ ହବ୍ ପାଲଟିଗଲାଣି କି ରାଜଧାନୀ? ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଡିଲ୍ ବେଳେ 3 ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। 5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ ସୂଚନା। ତେଣେ ଚାଲାଣ ବେଳେ ଟ୍ରକ୍ର ସିକ୍ରେଟ୍ ଚାମ୍ବରରୁ ମିଳିଲା 10 କ୍ୱିଣ୍ଟାଲ ଗଞ୍ଜେଇ। ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲାରେ 2 ନାବାଳକଙ୍କୁ ମିଶାଇ 3 ଗିରଫ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲା ପୋଲିସ। ପ୍ରଭାବଶାଳୀ ରାଜନେତାଙ୍କର ପୁଅ ସାମିଲ ଥିବାରୁ କାର୍ଯ୍ୟାନୁଷ୍ଠାନରେ ଜାଣିଶୁଣି ବିଳମ୍ବ କରାଯାଉଥିବା ବିଜେପିର ଅଭିଯୋଗ। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କର ବାହାଘର, କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। ଏପଟେ ବିବାଦରୁ ବନ୍ଦ ହେଲା ଶ୍ରୀଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା। ସେଇ ବଡ଼ ଖବର ସହିତ ବୁଲେଟିନ୍ ଆଗକୁ ବଢ଼ାଇବା। ବାଚସ୍ପତି ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି। ହରିହର, ମହିଳାଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଖବର ଆସି ପହଞ୍ଚୁଛି ବା ଚିତ୍ର ସ୍ପଷ୍ଟ ହେଉଛି ବିକ୍ରମ ଆରୁଖ ହୋଇପାରନ୍ତି ବାଚସ୍ପତି। ଦୀର୍ଘ ଦିନର ମନ୍ତ୍ରୀ ପଦବୀ ପରେ ଏବେ ବାଚସ୍ପତି ଆସନ ମିଳିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିକ୍ରମ ଆରୁଖ ଯିଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଥିଲେ, ତାଙ୍କୁ ବାଚସ୍ପତି ପଦରେ ନିଯୁକ୍ତି ମିଳିପାରେ, ଏଭଳିଆ କିଛି ସୂଚନା ଆସି ପହଞ୍ଚୁଛି। ବିକ୍ରମ ଆରୁଖ ନୂଆ ବାଚସ୍ପତି ହେଇପାରନ୍ତି, କିନ୍ତୁ ଯେତେବେଳେ ବିଧାନସଭା ଆରମ୍ଭ ହେବ ସେତେବେଳେ ହିଁ ବାଚସ୍ପତି ତାଙ୍କର ଯେଉଁ ନିର୍ବାଚନ ହେବ ଏବଂ ସେତେବେଳେ ହିଁ ସେ ବାଚସ୍ପତି ଚୌକିରେ ବସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ଯାହା ଇନଫର୍ମେସନ୍ ଅଛି ଯେ ସେ ହିଁ ବାଚସ୍ପତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ପାର୍ଲାମେଣ୍ଟ ଆଫେୟାର୍ସରେ ତାଙ୍କ ମିନିଷ୍ଟର ଭାବରେ ସେ ଅନେକ ଦିନ ଧରି କାମ କରିଛନ୍ତି, ସଂସଦୀୟ ବ୍ୟାପାର ଭାବରେ ଅନେକ ଦିନ ଧରି କାମ କରିଛନ୍ତି ଏବଂ ତା ସହିତ ପୂର୍ବରୁ ମଧ୍ୟ ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ଠୁ ଆରମ୍ଭ କରି ମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଆଫେୟାର୍ସର ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମଧ୍ୟ ଗୋଟେ ସମୟରେ ସେ ଥିଲେ, ଅର୍ଥାତ୍ ତାଙ୍କର ସବୁ ପ୍ରକାର ଅଭିଜ୍ଞତା ଅଛି, ଅନେକ ବାର ବିଧାୟକ ହେଇଛନ୍ତି। ତ ସେଥିପାଇଁ ତାଙ୍କୁ ସ୍ପିକର ଦାୟିତ୍ୱ ଦିଆଯାଇପାରେ। ସୂର୍ଯ୍ୟନାରାୟଣ ପାତ୍ରକୁ ଡ୍ରପ୍ କରାଯାଇଛି, ସ୍ପିକରରୁ ବାଚସ୍ପତିରୁ ତାଙ୍କୁ ଡ୍ରପ୍ କରାଯାଇଛି ଏବଂ ବିକ୍ରମ ଆରୁଖଙ୍କୁ ସେହି ପଦବୀରେ ନିଆଯାଇପାରେ। ଏବଂ chief whip, deputy chief whip ନାଁକୁ ନେଇକି ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଦେଖିବା, ଚୂଡ଼ାନ୍ତ ନାଁ ଆସିନାହିଁ। ହୁଏତ ପ୍ରଶାନ୍ତ ମୁଦୁଲି ପାଖକୁ ଯେଉଁ କଲ୍ ଆସିଛି, ନିଜେ ପ୍ରଶାନ୍ତ ମୁଦୁଲି କହୁଛନ୍ତି ଯେ ତାଙ୍କୁ ମନ୍ତ୍ରୀ ଭାବରେ ଫୋନ୍ କଲ୍ ଆସିଛି, କିନ୍ତୁ ତାଙ୍କ ନାଁ ଚର୍ଚ୍ଚା ହେଉଛି କି ତାଙ୍କୁ ଚିଫ୍ ହ୍ୱିପ୍ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ପାଟନାଗଡ଼ର ଯେ ବିଧାୟକ ଅଛନ୍ତି ସରୋଜ ମେହେର, ତାଙ୍କୁ ଡେପୁଟି ଚିଫ୍ ହ୍ୱିପ୍ କରାଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ବି ସ୍ପଷ୍ଟ ହୋଇନାହିଁ। Chief whip, deputy chief whip କିଏ ହେବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିକ୍ରମ ଆରୁଖ ନୂଆ ବାଚସ୍ପତି ହେବାର ଯଥେଷ୍ଟ ସମ୍ଭାବନା ଅଛି, ଏଭଳିଆ କିଛି ଇନଫର୍ମେସନ୍ ଆସିଛି। ଏବଂ ଯେଉଁ ମନ୍ତ୍ରିମଣ୍ଡଳର ତାଲିକା ଆସିଛି, ପାଖାପାଖି 18 ଜଣ ମନ୍ତ୍ରିମଣ୍ଡଳର ତାଲିକା ଆସିସାରିଛି। ନବକିଶୋର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ପ୍ରମିଳା ମଲ୍ଲିକ, ଶ୍ରୀକାନ୍ତ ସାହୁ, ଅଶ୍ୱିନୀ ପାତ୍ର, ରୀତା ସାହୁ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଦୀପ ଅମାତ। ଏ 18 ଜଣଙ୍କ ନାଁ ମନ୍ତ୍ରୀ ପାଇଁ ମନ୍ତ୍ରୀ ତାଲିକାରେ ଯୋଡ଼ି ହୋଇସାରିଛି ଏବଂ ପ୍ରଶାନ୍ତ ମୁଦୁଲିକୁ ମଧ୍ୟ ମନ୍ତ୍ରୀ ତାଲିକାରେ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ 18 ଜଣଙ୍କ ନାଁ ମନ୍ତ୍ରୀ ତାଲିକାରେ ରହିଛି, ଏକଥା ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ଦେଖିବା କଥା ପ୍ରଶାନ୍ତ ମୁଦୁଲିକୁ କେଉଁ ଦାୟିତ୍ୱ ମିଳୁଛି। ଏବଂ ବିକ୍ରମ କେଶରୀ ଆରୁଖ ବର୍ତ୍ତମାନ ବାଚସ୍ପତି ପଦ ତାଙ୍କୁ ମିଳିପାରେ ଏବଂ ଏ ସୂଚନା ମଧ୍ୟ ମିଳୁଛି। ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହେଉଛି, ତାଙ୍କର ଅଭିଜ୍ଞତା ଅଛି, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ବିଧାନସଭାରେ ଅନେକ ଅଭିଜ୍ଞତା ଅଛି ଏବଂ ବିଧାନସଭାରେ ସଂସଦୀୟ ମନ୍ତ୍ରୀ ଭାବରେ ସେ ଅନେକ କାର୍ଯ୍ୟ କରିଛନ୍ତି। ତ ସେଇଥିପାଇଁ କୁହାଯାଉଛି ତାଙ୍କୁ ମଧ୍ୟ ଏଇ ବାଚସ୍ପତି ପଦ ଦିଆଯାଇଥିବା କଥା ଚର୍ଚ୍ଚା ହେଉଛି।
ହରିହର, ଇଏ ଗୋଟେ ସମୀକରଣକୁ ଦେଖିଲେ ଲାଗୁଛି କି ଯେଉଁ ତାଲିକା, ସମ୍ଭାବ୍ୟ ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଯେଉଁ 18 ଜଣଙ୍କର ତାଲିକା ଆପଣ କହୁଛନ୍ତି, ପ୍ରାୟତଃ ସବୁ ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯାଇଛି। ମନ୍ତ୍ରିମଣ୍ଡଳରେ ସବୁ ଅଞ୍ଚଳର ବରିଷ୍ଠ ନେତା କିଭଳି ରହିବେ ଏବଂ ସଂଗଠନକୁ ତାଙ୍କ ଦ୍ୱାରା କିଭଳି ମଜବୁତ କରାଯାଇପାରିବ, ଏ ଦିଗରେ ଉଦ୍ୟମ କରାଯାଇଛି କି?
ନିଶ୍ଚିତ ଭାବେ ପୁରା ସ୍ପଷ୍ଟ ହେଇଛି ଯେ ଯେଉଁମାନେ ଦଳର ବରିଷ୍ଠ ନେତା, ଯେଉଁମାନଙ୍କର ଅଭିଜ୍ଞ ଅଛି, ଯେଉଁମାନେ ବିଧାନସଭାକୁ ଅନେକ ବାର ଆସିଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏବଂ ଯେଉଁମାନେ ନୂଆ ଚେହେରା ବିଶେଷ ଅଣାଯାଇ ନାହିଁ। ଯଦିଓ ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ହେଉ ବା ଅନ୍ୟ ଯେଉଁମାନଙ୍କ ନାଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମନ୍ତ୍ରୀ ହେଇଛନ୍ତି, ଅଶ୍ୱିନୀ ପାତ୍ର ହେଉ, ଏମାନେ ଫାର୍ଷ୍ଟ ଟାଇମ୍ ମନ୍ତ୍ରୀ ହେଲେ ମଧ୍ୟ ସେମାନଙ୍କର ଅଭିଜ୍ଞତା ଅଧିକ ଅଛି ବା କିଏ ଦୁଇଥର, କିଏ ତିନିଥର, କିଏ ଚାରିଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ଦଳର ଯେଉଁ ବରିଷ୍ଠ ନେତାଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ହିଁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଚେହେରା ଭାବରେ ରହିବେ, ଏକଥା ବର୍ତ୍ତମାନ ଯେଉଁ ତାଲିକା ଆସିଛି ସେଥିରୁ ସ୍ପଷ୍ଟ ହେଇଛି। ଏବଂ ବିକ୍ରମ ଆରୁଖ ସ୍ପିକର ହେବେ ଏବଂ ଅନ୍ୟ ବରିଷ୍ଠ ନେତାମାନେ ତାଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଦେଖିବା କଥା, ଆଉ 2-3 ଜଣଙ୍କ ନାଁ ସାମ୍ନାକୁ ଆସିନାହିଁ, ହୁଏତ କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହେଇଯିବ। ଏବଂ ଡେପୁଟି ସ୍ପିକର ରଜନୀକାନ୍ତ ସିଂ ରହିବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା, ଏବଂ ଡେପୁଟି ଚିଫ୍ ହ୍ୱିପ୍ ପାଟନାଗଡ଼ ବିଧାୟକ ସରୋଜ ମେହେର ରହିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଚିଫ୍ ହ୍ୱିପ୍ ଭାବରେ ପ୍ରଶାନ୍ତ ମୁଦୁଲିଙ୍କୁ ଦାୟିତ୍ୱ ଦିଆଯାଇପାରେ ଏକଥା କୁହାଯାଉଛି। କିନ୍ତୁ ତାଙ୍କ ପାଖକୁ ଯେଉଁ ଫୋନ୍ କଲ୍ ଆସିଛି ସେ ମନ୍ତ୍ରୀ ଭାବରେ ଫୋନ୍ କଲ୍ ଆସିଛି ବୋଲିକି କୁହାଯାଉଛି। ଏକଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିକେ ସ୍ପଷ୍ଟ ହୋଇନାହିଁ। କିଛି ସମୟ ପରେ ଏ ଦିଗରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ।
ହରିହର, ଯେଉଁମାନେ ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ଏ ଯେଉଁ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ବର୍ତ୍ତମାନ ସମୟରେ ଆସିଛି, ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଜଣେ ପରେ ଜଣେ ସମ୍ଭାବ୍ୟ ମନ୍ତ୍ରୀ ପ୍ରତିକ୍ରିୟାରେ କହୁଥିଲେ କି ସେମାନଙ୍କର ଆଶା କୋଉଠି ନା କୋଉଠି ଥିଲା। ଯେମିତିକି ଆମେ ଅଶ୍ୱିନୀ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେ କହୁଥିଲେ କି ମୁଁ ଲାର୍ଜର ଭୋଟରେ ଜିତିଛି, ତେଣୁ ମୋର ବି ଆଶା ରହିବା ସ୍ୱାଭାବିକ। ରାଜେନ୍ଦ୍ର ଢୋଲକିଆ ମଧ୍ୟ କହୁଥିଲେ ନୂଆପଡ଼ାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ମୁଁ ବି ଆଶାବାଦୀ ଅଛି। ତ ଯଦି ବରିଷ୍ଠ ଏବଂ ଅଭିଜ୍ଞଙ୍କୁ ଏ ଦାୟିତ୍ୱ ନ ଦିଆଯାଇଥାନ୍ତା, ତାହେଲେ ଅସନ୍ତୋଷ ଆଉ ଟିକେ ଅଧିକ ବଢ଼ିଯାଇଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଅସନ୍ତୋଷ ବଢ଼ିବ, ସେଇଥିପାଇଁ ତ ସିଲେକ୍ଟେଡ୍ ମିନିଷ୍ଟରମାନଙ୍କୁ ରିଜାଇନ୍ କରାଯାଇ ନାହିଁ। ସମସ୍ତଙ୍କୁ ସମୂହ ଇସ୍ତଫା ଦେବା ପାଇଁ କୁହାଗଲା ଏବଂ ତାଙ୍କୁ ଆଉ ଥରେ ସୁଯୋଗ ମଧ୍ୟ ଦିଆଯାଇଛି। ଯେମିତିକି ନବକିଶୋର ଦାସ ବରିଷ୍ଠ, ବର୍ତ୍ତମାନ ଅଭିଜ୍ଞ ଅଛି ତାଙ୍କର, ବରିଷ୍ଠ ନେତା ବୋଲି କୁହାଯିବ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ବ୍ରଜରାଜନଗରରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରେ ଆଉ ଥରେ ରଖାଗଲା। ସେ ପୂର୍ବରୁ ଥିଲେ, ବର୍ତ୍ତମାନ ମଧ୍ୟ ରହିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳର ଜଣେ ବରିଷ୍ଠ ନେତା, ବର୍ତ୍ତମାନ ସମବାୟ ନିର୍ବାଚନ ଯେଉଁ ଆସୁଛି ସେହି ନିର୍ବାଚନରେ ମଧ୍ୟ ପ୍ରମୁଖ ଭୂମିକା ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ସେ ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଉ ଥରେ ରିପିଟ୍ କରାଗଲା। ଠିକ୍ ସେଭଳି ଭାବେ Samir Ranjan Das, School and Mass Education ଡିପାର୍ଟମେଣ୍ଟର ମନ୍ତ୍ରୀ, ତାଙ୍କୁ ଆଉ ଥରେ ରିପିଟ୍ କରାଗଲା। ଦଳର ଜଣେ ବରିଷ୍ଠ ନେତା, ଅନେକ ଥର ବିଧାୟକ ହେଇଛନ୍ତି, ତାଙ୍କୁ ସେ ସୁଯୋଗ ଦିଆଗଲା। ଅଶୋକ ପଣ୍ଡା ଦଳର ବରିଷ୍ଠ ନେତା, ଅନେକ ବାର ବିଧାୟକ ହେଇଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ଦିଆଗଲା। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ଥିଲେ। ଟୁକୁନି ସାହୁ ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ଏବଂ ମହିଳା ଶିଶୁ ବିକାଶ ଦାୟିତ୍ୱରେ ଅଛନ୍ତି। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି, ମିଶନ ଶକ୍ତି ହେଉଛି ସରକାରଙ୍କର ସବୁକୁ ପ୍ରମୁଖ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ମିଶନ ଶକ୍ତିକୁ, ତାଙ୍କୁ ସେଇ ବିଭାଗରେ ସେ ମନ୍ତ୍ରୀ ଥିଲେ, ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ପ୍ରତାପ ଦେବ ପୂର୍ବରୁ ମନ୍ତ୍ରୀ ଥିଲେ, 2019 ପରେ ସେ ମନ୍ତ୍ରୀ ନଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ। 2009ରୁ 2014 ଭିତରେ ଯେତେବେଳେ ପ୍ୟାରୀବାବୁଙ୍କ ଘଟଣା ଘଟିଲା ତାପରେ ସେ ତାଙ୍କୁ ମନ୍ତ୍ରୀ କରାଯାଇଥିଲା ଏବଂ ମନ୍ତ୍ରୀ ଭାବରେ ସପ୍ଲାଏ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ବି ଦଳର ବରିଷ୍ଠ ନେତା, ତାଙ୍କୁ ସୁଯୋଗ ମିଳିଛି ଏବଂ ସେ 2019ରେ ମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା, ସେ କିନ୍ତୁ ମନ୍ତ୍ରୀ ହୋଇନଥିଲେ, ଏବେ ତାଙ୍କୁ ସୁଯୋଗ ମିଳିଛି। ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପୂର୍ବରୁ ବହୁବାର ମନ୍ତ୍ରୀ ହେଇଛନ୍ତି, ଅନେକ ବିବାଦରେ ମଧ୍ୟ ସେ ଥିଲେ, ଯେମିତି ଅନେକ ଯେଉଁ ହସ୍ପିଟାଲ ଘଟଣା ଘଟିଲା ସେତେବେଳେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଏବଂ ସେତେବେଳେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା।
ଓକେ ହରିହର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ବର୍ତ୍ତମାନ ତମାମ ଚର୍ଚ୍ଚା ଭିତରେ ନାଁ ଗୁଡ଼ିକ ବାହାରକୁ ଆସୁଛି ଏବଂ ସମ୍ଭାବ୍ୟ ତାଲିକା ମଧ୍ୟ ଧୀରେ ଧୀରେ ଆସି ସାରିଲାଣି।
ଏବଂ ସେଇ।
18 ଜଣ 19 ଜଣଙ୍କର ନାଁ ମଧ୍ୟ ଆସି ସାରିଛି। ଏ ଭିତରେ ପ୍ରମିଳା ମଲ୍ଲିକ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ପୁଣି ଥରେ ମନ୍ତ୍ରିମଣ୍ଡଳ ସାମିଲ ହେବାର ଯେଉଁ ସୁଯୋଗ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି। ବିଞ୍ଝାରପୁର ଜନସାଧାରଣଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କ'ଣ ବିଚାର କରିବେ ସେ କଥା କ'ଣ କେହି କହିପାରିବେ? ଆପଣ ପଚାରିବେ ଯେ କାହିଁକି କରିଲେ ମାନ୍ୟବର
ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ଆପଣ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏଇଟା ହିଁ ଆପଣଙ୍କର ଗୋଟେ USP ହେଲା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ ପରିବାର। ବିଜୁ ଜନତା ଦଳରେ ବହୁତ ଦକ୍ଷ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଯାହା ଦେବା କଥା ଦେଉଛନ୍ତି।
ମ୍ୟାଡ଼ାମ, ଦେଖିବେ ଏଥର।
ସେ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ କୋଉଟା କାହାକୁ
ମ୍ୟାଡ଼ାମ।
ମ୍ୟାଡ଼ାମ, ଏଥର ମହିଳାଙ୍କୁ ଗୁରୁ।
ଦିଆହେବ।
ନିଶ୍ଚିତ ଭାବରେ ମନ୍ତ୍ରୀ ହେବାର ଖୁସି ତ ରହିବ। ପ୍ରଣାମ ଜଣେଇବି ପ୍ରଭୁ ଜଗନ୍ନାଥଙ୍କୁ, ମୋର ଆରାଧ୍ୟ ଦେବୀ ମା ଶାରଳାଙ୍କୁ ଏବଂ ମୋର ହୃଦୟର କୃତଜ୍ଞତା ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଟିମ୍ରେ ମୋତେ ନେଇଛନ୍ତି। ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସାଧନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଦିନର, ସେଥିରେ ମୋତେ ସାମିଲ କରିଛନ୍ତି, ଇଏ ଗୋଟେ ଗୌରବର ବିଷୟ ମୋ ପାଇଁ। ଏବଂ ସେଥିରେ ଆଗାମୀ ଦିନରେ ମୁଁ କେତେ ଯୋଗଦାନ ଦେଇପାରିବି ସେ ହେଉଛି ବଡ଼ କଥା ମୋ ପାଇଁ। କାମ କଲାବେଳେ ବିଭାଗର କିଛି ଯାଏସ ନାହିଁ, ଯେଉଁ ବିଭାଗ ମିଳିବ, ଏବଂ ଯେତେବେଳେ ନେତା ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସେଇଟା ମୋ ପାଇଁ ବଡ଼ କଥା। ବିଭାଗ ମୋ ପାଇଁ ବଡ଼ କଥା ନୁହଁ, ସବୁ ବିଭାଗର କାର୍ଯ୍ୟଟା ହେଉଛି ବଡ଼ କଥା। ଯାହା କାର୍ଯ୍ୟ ଯେତେବେଳେ ମୋତେ ଅତୀତରେ ମିଳିଛି ମୁଁ ଦଳ ପାଇଁ ଦେଇଛି ଏବଂ କରିଛି। ଆଗାମୀ ଦିନରେ ମଧ୍ୟ ମୋର ଶ୍ରେଷ୍ଠତ୍ୱ ରଖିବି।
ଆଜି ନୂଆପଡ଼ାବାସୀଙ୍କ ପାଇଁ ଖୁସିର କଥା, ଯାହା ଆଶା और ବିଶ୍ୱାସ ରଖିଥିଲେ ନୂଆପଡ଼ାବାସୀ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିକରି ଯାହା ସମ୍ମାନ ଦେଇଛନ୍ତି ନୂଆପଡ଼ାବାସୀଙ୍କୁ, ଏଇଟା ମୋର ନୁହେଁ, ନୂଆପଡ଼ାବାସୀଙ୍କର ସମ୍ମାନ। ତ ମୁଁ ନୂଆପଡ଼ାବାସୀ 6.5 ଲକ୍ଷ ଜନମାନସ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ, ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ 5T ସଚିବ ପାଣ୍ଡିଆନ ସରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା ଥିଲା, ହୋପ୍ ଫର୍ the best, ମୁଁ ଯାହା ସମସ୍ତଙ୍କୁ କହିଥିଲି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଭଗବାନ ନିଶ୍ଚିତ ଭାବେ ଯାହା ଆମେ କର୍ମ କରିଛୁ ନୂଆପଡ଼ାବାସୀଙ୍କ ପାଇଁ, ଅଞ୍ଚଳ ପାଇଁ, ନିଶ୍ଚିତ ଭାବେ ସମ୍ମାନ ମିଳିବା, ଏହା ଆଶା ଥିଲା।
ଆଶା ଥିଲା, ବିଶ୍ୱାସ ଥିଲା ଏବଂ ବିଭିନ୍ନ ନେତାମାନଙ୍କୁ ଆଜି ଯେଉଁଭଳି ଫୋନ୍ କଲ୍ ଆସିଛି ସମସ୍ତଙ୍କୁ ଇଏ ଯଦିଓ ଚମକାଇ ଦେଇଛି, କିନ୍ତୁ ଯେଉଁମାନଙ୍କୁ ନୂଆ ଭାବରେ ଦାୟିତ୍ୱ ମିଳିବାକୁ ଯାଉଛି ସେମାନଙ୍କର କହିବା କଥା କି ଯେଉଁ ସାଧନା ଦୀର୍ଘ ଦିନ ଧରି ଦଳରେ ରହି ଦଳର ସଂଗଠନକୁ ମଜବୁତ କରିବାର କାମରେ ହେଉ କିମ୍ବା ସରକାରୀ ସ୍ତରରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ହେଉ, ସବୁଥିରେ ସେମାନେ 100% ଦେଇଥିଲେ, 100% ଦେଇଥିଲେ, ଯେଉଁଥିପାଇଁ କି ତାଙ୍କୁ ଏହି ପୁରସ୍କାର ମିଳିବାକୁ ଯାଉଛି। ନୂଆ ମନ୍ତ୍ରୀମାନଙ୍କର ଚେହେରା ବା ନାଁ ଧୀରେ ଧୀରେ ସାମ୍ନାକୁ ଆସିଛି ଏବଂ ଏପର୍ଯ୍ୟନ୍ତ ପାଖାପାଖି 19 ଜଣଙ୍କର ନାଁ ସାମ୍ନାକୁ ଆସିସାରିଛି, ଯେଉଁମାନଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଆସନ୍ତାକାଲି ଯେଉଁମାନେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ବା ଶପଥ ଗ୍ରହଣ କରିବେ ବୋଲି ଚର୍ଚ୍ଚା କରାଯାଉଛି। ସେ ଭିତରେ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଭିତରେ ରାଜେନ୍ଦ୍ର ଢୋଲକିଆ ରହିଛନ୍ତି, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ପ୍ରଶାନ୍ତ ମୁଦୁଲି, ଅତନୁ ସବ୍ୟସାଚୀ ନାୟକ, ଅଶ୍ୱିନୀ ପାତ୍ର, ରୋହିତ ପୂଜାରୀ, ସମୀର ଦାସ ଯିଏକି ଆଗରୁ ମନ୍ତ୍ରୀ ଭାବରେ ରହିସାରିଛନ୍ତି, ଶ୍ରୀକାନ୍ତ ସାହୁ ଯାହାଙ୍କୁ ନୂତନ ଭାବରେ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାକୁ ଯାଉଛି, ସେହିପରି ନବକିଶୋର ଦାସ, ଯିଏକି ଆଗରୁ ମନ୍ତ୍ରୀ ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡା, ନିରଞ୍ଜନ ପୂଜାରୀ ଯେଉଁମାନେ ମନ୍ତ୍ରୀ ରହିସାରିଛନ୍ତି ଏବଂ ଉଷା ଦେବୀ, ରୀତା ସାହୁ, ଏମାନଙ୍କୁ ଏଥର ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାକୁ ଯାଉଛି। ପ୍ରଫୁଲ୍ଲ ମଲ୍ଲିକ ଆଗରୁ ରହିସାରିଛନ୍ତି ମନ୍ତ୍ରୀ, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଏଥର ନୂଆ କରି ଦାୟିତ୍ୱ ମିଳିବାକୁ ଯାଉଛି। ସେଭଳି ପ୍ରଦୀପ ଅମାତ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିବାକୁ ଯାଉଛନ୍ତି। ତ ଇଏ ଗୋଟିଏ ସମୀକରଣ ଏଭଳି ନିଆଯାଇଛି କି ଯେଉଁଭଳି ଭାବରେ ପୁରା ବାଲାନ୍ସ ରହିପାରିବ, ଅର୍ଥାତ୍ ସମୀକରଣ ପୁରା ବାଲାନ୍ସ ରହିବ ଏବଂ ସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ, ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯିବ, ଯେଉଁମାନଙ୍କର କାର୍ଯ୍ୟଦକ୍ଷତାକୁ ମୁଖ୍ୟମନ୍ତ୍ରୀ ନିଜେ ଦେଖିଛନ୍ତି, ତାକୁ ଦେଖି ଏଭଳି ଦାୟିତ୍ୱ ଦିଆଯାଇଥିବା ବା ଏମାନଙ୍କୁ ସାମ୍ନାକୁ ଅଣାଯାଇଥିବା, ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଏଭଳି ଯୋଜନା କରାଯାଇଥିବାର ଚର୍ଚ୍ଚା ହେଉଛି। ତା ଭିତରେ ଲୋକପ୍ରିୟତା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, କେଉଁମାନଙ୍କର ଲୋକପ୍ରିୟତା ନିଜ ନିଜ ଅଞ୍ଚଳରେ କିଭଳି ରହିଛି। ଏହାରି ଭିତରୁ ଅନେକ ଚିହ୍ନା ମୁହଁ ରହିଛନ୍ତି, ଅନେକ ପରିଚିତ ମୁହଁ ରହିଛନ୍ତି, ଯେଉଁମାନଙ୍କର ସ୍ଥାନୀୟ ଲୋକପ୍ରିୟତା ଖୁବ୍ ଭଲ ରହିଛି। ସେଥିପାଇଁ ବୋଧହୁଏ ନବୀନ ନିଜର ନୂଆ ଟିମ୍ରେ ସେମାନଙ୍କୁ ନେବାକୁ ଚାହିଁଛନ୍ତି, କାରଣ ସାଧାରଣ ନିର୍ବାଚନର 2 ବର୍ଷ ପୂର୍ବରୁ ଇଏ ନୂଆ ଟିମ୍, ନୂଆ ବ୍ରିଗେଡ୍ ଆଗାମୀ ସମୟରେ କିଭଳି କାର୍ଯ୍ୟ କରିବେ, ଏହି ନୂଆ ମନ୍ତ୍ରିମଣ୍ଡଳକୁ ନେଇ ସରକାର ଆଗାମୀ ରଣନୀତି କିଭଳି ପ୍ରସ୍ତୁତ କରିବ, ସେଥିପାଇଁ ଇଏ ନୂଆ ମନ୍ତ୍ରିମଣ୍ଡଳ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ନୂଆ ଟିମ୍ ପ୍ରସ୍ତୁତ ହେବାକୁ ଯାଉଛି। ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁଣି ଥରେ। ହରିହର, ଇଏ ତ ନୂଆ ଟିମ୍, ବର୍ତ୍ତମାନ ସାଧାରଣ ନିର୍ବାଚନ ପୂର୍ବରୁ ନବୀନଙ୍କ ନୂଆ ଟିମ୍ ତିଆରି ହେବାକୁ ଯାଉଛନ୍ତି, କିନ୍ତୁ ତାରି ଭିତରେ ଚର୍ଚ୍ଚା ଏହାକୁ ନେଇ ହେଉଛି କି ଯେଉଁମାନଙ୍କର ନାଁ ବହୁତ ମାତ୍ରାରେ ବିବାଦୀୟ ହୋଇଥିଲା, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ପ୍ରତାପ ଜେନା ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ସେମାନେ ଏଥର ମନ୍ତ୍ରିମଣ୍ଡଳରେ ତାଙ୍କର ସ୍ଥାନ ରହିଲା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳର ତାଲିକା ଆସିଛି ସେଥିରୁ ଯାହା ଜଣାପଡ଼ୁଛି, ଯେଉଁମାନେ ବିବାଦରେ ଥିଲେ ସେମାନେ ମନ୍ତ୍ରୀ ତାଲିକାରୁ ବାଦ ପଡ଼ିଥିବା ଜଣାପଡ଼ୁଛି। କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲିଷ୍ଟ ଆସିନାହିଁ ସେ ପର୍ଯ୍ୟନ୍ତ ଟିକେ କୁହାଯାଇପାରିବ ନାହିଁ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଓକେ,
କିନ୍ତୁ ତଥାପି ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର ଯେଉଁମାନେ ବିବାଦରେ ଥିଲେ ସେମାନଙ୍କୁ ବାଦ ଦିଆଯାଇଛି ବୋଲି କି ଜଣାପଡ଼ୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ୍ ଆସିଛି, ବିକ୍ରମ କେଶରୀ ଆରୁଖ ସେ ସ୍ପିକର ହେଇଛନ୍ତି। ଡେପୁଟି ଚିଫ୍ ହ୍ୱିପ୍ ସରୋଜ ମେହେର, ଯିଏ ପାଟନାଗଡ଼ର ବିଜେଡ଼ି ବିଧାୟକ, ଯିଏ କେବି ସିଂଙ୍କୁ ହରାଇଥିଲେ ଏବଂ ନିର୍ବାଚିତ ହେଇଥିଲେ, ଏବଂ ତାଙ୍କୁ ଡେପୁଟି ଚିଫ୍ ହ୍ୱିପ୍ର ଦାୟିତ୍ୱ ମିଳିଛି। ଏବଂ ଚିଫ୍ ହ୍ୱିପ୍ ଭାବେ ପ୍ରଶାନ୍ତ ମୁଦୁଲିକୁ ଦାୟିତ୍ୱ ମିଳିବ ଏକଥା କୁହାଯାଉଛି, କିନ୍ତୁ ନିଜେ ପ୍ରଶାନ୍ତ ମୁଦୁଲି କହୁଛନ୍ତି ତାଙ୍କୁ ମନ୍ତ୍ରୀ ଭାବରେ ଫୋନ୍ କଲ୍ ଆସିଛି। ତ ଅପେକ୍ଷା କରିବାକୁ ପଡ଼ିବ, ଟିକେ ପୁରା ଲିଷ୍ଟ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟମାନଙ୍କ ଭିତରେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିଛି, ପ୍ରଦୀପ ଅମାତ, ପ୍ରୀତିରଞ୍ଜନ ଘଡ଼େଇ, ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ, ରୀତା ସାହୁ, ଅଶ୍ୱିନୀ ପାତ୍ର, ଶ୍ରୀକାନ୍ତ ସାହୁ, ପ୍ରମିଳା ମଲ୍ଲିକ, ରାଜେନ୍ଦ୍ର ଢୋଲକିଆ, ରୋହିତ ପୂଜାରୀ, ପ୍ରଶାନ୍ତ ମୁଦୁଲିଙ୍କୁ ଚିଫ୍ ହ୍ୱିପ୍ ଦାୟିତ୍ୱ ମିଳିପାରେ। ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଟୁକୁନି ସାହୁ, ଅଶୋକ ପଣ୍ଡା, ସମୀର ରଞ୍ଜନ ଦାସ, ନବକିଶୋର ଦାସ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏମାନେ ସବୁ ମନ୍ତ୍ରୀ ତାଲିକାରେ ଥିବା ଜଣାପଡ଼ିଛି। ଅର୍ଥାତ୍ ପାଖାପାଖି 18 ଜଣଙ୍କର ମନ୍ତ୍ରୀ ତାଲିକା ପଳାଇ ଆସିଛି, ଆଉ 2-3 ଜଣଙ୍କର ତାଲିକା ଆସିବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତାଲିକା ସାମ୍ନାକୁ ଆସିନାହିଁ। କିନ୍ତୁ ଏଇ ଯେଉଁମାନଙ୍କ ନାଁ ତାଲିକାରେ ଆସିଛି ସେ ସମସ୍ତଙ୍କର ବିଧାନସଭାର ଅଭିଜ୍ଞତା ଅଛି। ବିଧାନସଭାରେ କିଏ 2 ଥର, କିଏ 3 ଥର, କିଏ 4 ଥର ଏମିତି ବିଧାୟକ ଭାବେ ସେମାନେ ଆସିକି ବିଧାନସଭାରେ ତାଙ୍କର ଅଭିଜ୍ଞତା ଅଛି। କିନ୍ତୁ ଯେଉଁମାନେ କିଛି ଜଣ ମନ୍ତ୍ରୀ ଯେଉଁ ସମୂହ ମନ୍ତ୍ରୀ ଇସ୍ତଫା ଦେଇଥିଲେ ତାଙ୍କ ଭିତରୁ କିଛି ଜଣଙ୍କୁ ରିପିଟ୍ କରାଯାଇଛି। ନବକିଶୋର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁଙ୍କୁ ରିପିଟ୍ କରାଯାଇଛି। ଠିକ୍ ସେଭଳି ଭାବରେ ଯଦି ଆପଣ ଦେଖିବେ ତାହେଲେ ଅନ୍ୟମାନଙ୍କୁ ପ୍ରଫୁଲ୍ଲ ମଲ୍ଲିକକୁ ରିପିଟ୍ କରାଯାଇଛି, ନିରଞ୍ଜନ ପୂଜାରୀକୁ ରିପିଟ୍ କରାଯାଇଛି, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ ମଧ୍ୟ ରିପିଟ୍ ହେଇଛନ୍ତି ଏବଂ ଉଷା ଦେବୀ, ରୀତା ସାହୁ ଏ ସମସ୍ତେ ବର୍ତ୍ତମାନ ଯଦିଓ
ନିରଞ୍ଜନ ପୂଜାରୀ ବି ରିପିଟ୍ ହେଇଛନ୍ତି। ଏ ଭିତରେ ହରିହର, ଏଥର ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ପୂର୍ବଥର ମନ୍ତ୍ରିମଣ୍ଡଳରେ ପୂର୍ବଥର ଟିମ୍ରେ 2 ଜଣ ମହିଳା ରହିଥିଲେ, ଏଥର 4 ଜଣଙ୍କୁ ଟିମ୍ରେ ନେଇଛନ୍ତି ନବୀନ।
ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ତାଲିକା ଅଛି ସେଥିରେ ଟୁକୁନି ସାହୁ, ଉଷା ଦେବୀ, ପ୍ରମିଳା ମଲ୍ଲିକ 3 ଜଣଙ୍କ ନାଁ ସାମ୍ନାକୁ ଆସିଛି ଏବଂ ରୀତା ସାହୁ 4 ଜଣଙ୍କ ନାଁ ସାମ୍ନାକୁ ଆସିଛି ବର୍ତ୍ତମାନ ସୁଦ୍ଧା। ଏବଂ ଏଇ ଯେଉଁ ବର୍ତ୍ତମାନ 18 ଜଣଙ୍କ ତାଲିକାରେ 4 ଜଣଙ୍କ ନାଁ ସାମ୍ନାକୁ ଆସିଛି। ତ ଅପେକ୍ଷା କରିବାକୁ ପଡ଼ିବ, ଆଉ 2-3 ଜଣଙ୍କର ତାଲିକା ଆସିବାର ଅଛି, ସେଥିରେ କିଏ ମହିଳା ରହୁଛନ୍ତି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଓକେ,
ପୁରା ସମ୍ପୂର୍ଣ୍ଣ ତାଲିକା ଆସିଲା ପରେ ତାପରେ ହିଁ ଜଣାପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ ଯେ କେତେ ଜଣ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 4 ଜଣ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ସେ 4 ଜଣ ହେଲେ ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ରୀତା ସାହୁ, ଉଷା ଦେବୀ। ଏ 4 ଜଣଙ୍କୁ ଦିଆଯାଇଛି ବର୍ତ୍ତମାନ ଭାବରେ ଦାୟିତ୍ୱ ଦିଆଯାଇଛି ବା ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ।
ଓକେ, ଏ ସମ୍ଭାବ୍ୟ ତାଲିକାକୁ ନେଇ ବର୍ତ୍ତମାନ ଅନେକ ସମୀକ୍ଷା, ଅନେକ ଆଲୋଚନା, ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି।
ଅର୍ଥାତ୍ 18ରୁ 4 ଜଣଙ୍କ ନାଁ ସାମ୍ନାକୁ ଆସିଛି।
କେଉଁଭଳି ଭାବରେ କାହାକୁ କ'ଣ ଦାୟିତ୍ୱ ଦିଆଯିବ। ନୂଆ ଟିମ୍ ହେବାକୁ ଯାଉଛନ୍ତି ନବୀନଙ୍କର, ନବକଳେବର ହେବାକୁ ଯାଉଛି ମନ୍ତ୍ରିମଣ୍ଡଳର। ତେବେ ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳରେ ଶପଥ ନେବାକୁ ଯାଉଛନ୍ତି ନୂଆ ନୂଆ ଚେହେରା। ତା ଭିତରେ କିଛି ପୁରୁଣା ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଅନେକ ନୂଆ ମୁହଁକୁ ମଧ୍ୟ ଏଥର ଦାୟିତ୍ୱ ମିଳିଛି। କିନ୍ତୁ ଅଭିଜ୍ଞ ଏବଂ ବରିଷ୍ଠ ନେତାମାନଙ୍କ ଉପରେ ଭରସା କରିଛନ୍ତି ନବୀନ ଏଥର। ତେବେ ନବୀନଙ୍କର ନୂଆ ଟିମ୍ରେ ବିଭିନ୍ନ ସମ୍ଭାବ୍ୟ ନାଁ ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ଭିତରେ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ବିଧାୟକ ରହିଛନ୍ତି, ପ୍ରତାପ ଦେବ ଆଳିର ବିଧାୟକ ରହିଛନ୍ତି, ପ୍ରମିଳା ମଲ୍ଲିକ ବିଞ୍ଝାରପୁରର ବିଧାୟିକା, ସେପରି ଟିଟଲାଗଡ଼ର ବିଧାୟିକା ପୂର୍ବତନ ମନ୍ତ୍ରୀ ଟୁକିନି ସାହୁ ମଧ୍ୟ ରହୁଛନ୍ତି, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସେହିପରି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେଢ଼ାଖୋଲର ବିଧାୟକ ରୋହିତ ପୂଜାରୀ, ନିମାପଡ଼ାର ବିଧାୟକ ସମୀର ଦାସ ରହୁଛନ୍ତି, ଯିଏକି ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ, ନବକିଶୋର ଦାସ ଝାରସୁଗୁଡ଼ାର ବିଧାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡା, ନିରଞ୍ଜନ ପୂଜାରୀ, ଉଷା ଦେବୀ, ରୀତା ସାହୁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଦୀପ ଅମାତ। ଇଏ ସମ୍ଭାବ୍ୟ ନୂଆ ଟିମ୍ ହେବାକୁ ଯାଉଛନ୍ତି ନବୀନଙ୍କର। ନବୀନଙ୍କର ନୂଆ ଟିମ୍ ଆସନ୍ତାକାଲି ଶପଥ ନେବେ। 11ଟା 45 ମିନିଟ୍ରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାକୁ ଯାଉଛନ୍ତି ଏବଂ ନୂଆ ମନ୍ତ୍ରିମଣ୍ଡଳର ଚେହେରା ବା ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ ରହିବେ ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନେକ ନେତାଙ୍କୁ ଏ ଭିତରେ ଅନେକ ବିଧାୟକଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଓକେ, ପ୍ରଶାନ୍ତ ମୁଦୁଲିଙ୍କର ନାଁ ଚର୍ଚ୍ଚା କରାଯାଉଥିଲା କି ମନ୍ତ୍ରିମଣ୍ଡଳରେ ରହିବ ବୋଲି, କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି କି ଚିଫ୍ ହ୍ୱିପ୍ ଅର୍ଥାତ୍ ମୁଖ୍ୟ ସଚେତକ ଭାବରେ ତାଙ୍କୁ ଦାୟିତ୍ୱ ମିଳିବାକୁ ଯାଉଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମୁଖ୍ୟ ସଚେତକ ଦାୟିତ୍ୱ ମିଳିବାକୁ ଯାଉଛି ବୋଲି ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କିନ୍ତୁ ଏହା ପୂର୍ବରୁ ଚର୍ଚ୍ଚା କରାଯାଉଥିଲା କି ପ୍ରଶାନ୍ତ ମୁଦୁଲିକୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ, କିନ୍ତୁ ପ୍ରଶାନ୍ତ ମୁଦୁଲିଙ୍କୁ ମୁଖ୍ୟ ସଚେତକ ଦାୟିତ୍ୱ ମିଳିବାକୁ ଯାଉଛି। ପ୍ରମିଳା ମଲ୍ଲିକ ରହିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଦାୟିତ୍ୱରେ, ଏବେ ପ୍ରଶାନ୍ତ ମୁଦୁଲି ଜଗତସିଂହପୁରର ବିଧାୟକ ମୁଖ୍ୟ ସଚେତକ ଦାୟିତ୍ୱରେ ରହିବାକୁ ଯାଉଛନ୍ତି। ସେହିପରି ଉପମୁଖ୍ୟ ସଚେତକ ଦାୟିତ୍ୱରେ ପାଟଣାଗଡ଼ର ବିଧାୟକ ସରୋଜ ମେହେରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ବାଚସ୍ପତି ବିକ୍ରମ ଆରୁଖ ହୋଇପାରନ୍ତି ବୋଲି ମଧ୍ୟ ଇଏ ସୂଚନା ପ୍ରାରମ୍ଭିକ ଭାବରେ ଆସି ପହଞ୍ଚୁଛି ବା ଚର୍ଚ୍ଚା ହେଉଛି ଏବଂ ତାଙ୍କର ନାଁ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ବା ବିକ୍ରମ ଆରୁଖ ହୋଇପାରନ୍ତି ବାଚସ୍ପତି। ସେଭଳି ମୁଖ୍ୟ ସଚେତକ, ଶାସକ ଦଳର ମୁଖ୍ୟ ସଚେତକ ହୋଇପାରନ୍ତି ପ୍ରଶାନ୍ତ ମୁଦୁଲି। ଡେପୁଟି ଚିଫ୍ ହ୍ୱିପ୍ ଅର୍ଥାତ୍ ଉପମୁଖ୍ୟ ସଚେତକ ସରୋଜ ମେହେର ହୋଇପାରନ୍ତି, ଯିଏକି ପାଟଣାଗଡ଼ରୁ ନିର୍ବାଚିତ ହୋଇ ଆସିଛନ୍ତି। ସେହିପରି ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଏବଂ ନୂଆ ଚେହେରା ଭାବରେ ରୀତା ସାହୁ, ବିଜେପୁର ବିଧାୟିକା ରୀତା ସାହୁ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। କିନ୍ତୁ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଅର୍ଥାତ୍ ଦାୟିତ୍ୱ ଆବଣ୍ଟନ କିଭଳି ଭାବରେ କରାଯିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା ବା ସମୀକ୍ଷା କରାଯାଉଛି। ଯଦିଓ ଇଏ ନୂତନ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ଯେଉଁମାନେ ବିବାଦରେ ରହିଥିଲେ ପୂର୍ବରୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ ଏବଂ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯେଉଁମାନଙ୍କର ନାଁ ବିବାଦରେ ରହିଥିଲା ତାଙ୍କୁ ନେଇ ଅନେକ ତମ୍ବି ତଫାନ ହୋଇଥିଲେ ଏବଂ ବିରୋଧୀମାନେ ସରକାରଙ୍କୁ ଘେରିଥିଲେ। ତାପରେ ସେମାନଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମ୍ଭାବ୍ୟ ତାଲିକା ଆସିଛି ସେମାନଙ୍କର ନାଁ ଏ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ନାହିଁ, କିନ୍ତୁ ଚୂଡ଼ାନ୍ତ ତାଲିକା ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ କି ଚୂଡ଼ାନ୍ତ ତାଲିକାରେ ନବୀନ କେଉଁମାନଙ୍କୁ ରଖିବାକୁ ଚାହୁଁଛନ୍ତି, ତାଙ୍କର ନୂଆ ବ୍ରିଗେଡରେ, ନୂଆ ଟିମ୍ରେ ସେ କାହାକୁ ନେଇ ଆଗକୁ ଯିବାକୁ ଚାହୁଁଛନ୍ତି। ଯେହେତୁ 2 ବର୍ଷ ପରେ ସାଧାରଣ ନିର୍ବାଚନ ଆସିବାକୁ ଯାଉଛି, ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କେଉଁ ଅଞ୍ଚଳରୁ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାକୁ ଯାଉଛି ଏବଂ କାହାକୁ କେଉଁ ଦାୟିତ୍ୱ ଦିଆଯିବ, କେଉଁ ବିଭାଗରେ କେଉଁ ମାନଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି ଏବଂ ୟାକୁ ନେଇ ଲଗାତାର ଭାବରେ ଆମେ ସୂଚନା ଦେଉଛୁ କି ନୂଆ ଟିମ୍ ନବୀନଙ୍କର ହେବାକୁ ଯାଉଛି। ଆଜି ସକାଳୁ ଫୋନ୍ କଲ୍ ଜରିଆରେ ସମସ୍ତଙ୍କୁ ନିର୍ଦ୍ଦେଶ ଆସିଥିଲା ସିଏମ୍ଓ ତରଫରୁ କି ଇସ୍ତଫା ଦେବା ପାଇଁ। ତ ଆଜି ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ମଡେଲରେ ସମସ୍ତେ ଇସ୍ତଫା ଦେଇଥିଲେ, ସମ୍ପୂର୍ଣ୍ଣ 20 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଜି ସକାଳେ ଏବଂ ଧୀରେ ଧୀରେ ସନ୍ଧ୍ୟା ବେଳକୁ ଅପରାହ୍ନ ସମୟରେ ଜଣଙ୍କ ପରେ ଜଣଙ୍କୁ ଫୋନ୍ କଲ୍ ଯିବାକୁ ଆରମ୍ଭ ହେଲା କି ଆସନ୍ତାକାଲି ଆପଣମାନେ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି। ହରିହର ଚାନ୍ଦ ଆମ ସହିତ ଲାଇଭ୍ ଫୋନ୍ ଥରେ ଯୋଡ଼ି ହେଉଛନ୍ତି। ହରିହର, ପ୍ରଶାନ୍ତ ମୁଦୁଲି ଯାହାଙ୍କର ନାଁ ବିଧାୟକ ଭାବରେ, ଯାହାଙ୍କର ନାଁ ମନ୍ତ୍ରିମଣ୍ଡଳରେ ଥିବା ନେଇ ଚର୍ଚ୍ଚା କରାଯାଉଥିଲା, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କିନ୍ତୁ ଏବେ ଖବର ଆସୁଛି କି ଚିଫ୍ ହ୍ୱିପ୍ ହେଇପାରନ୍ତି ବା ମୁଖ୍ୟ ସଚେତକ ହେଇପାରନ୍ତି ପ୍ରଶାନ୍ତ ମୁଦୁଲି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଶାନ୍ତ ମୁଦୁଲିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏକଥା ଚର୍ଚ୍ଚା ବି ହେଉଥିଲା ଏବଂ ତାଙ୍କ ପାଖକୁ ଯେଉଁ ଫୋନ୍ କଲ୍ ଆସିଥିଲା ଯେ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ବୋଲି, ଏବଂ ତାଙ୍କୁ ମଧ୍ୟ ଯେତେବେଳେ ଆମେ ପଚାରିଥିଲୁ ସେ ମଧ୍ୟ କହିଥିଲେ ଯେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ତାଙ୍କୁ ଚିଫ୍ ହ୍ୱିପ୍, ଯାହା ପ୍ରମିଳା ମଲ୍ଲିକ ଯେଉଁ ଦାୟିତ୍ୱରେ ଥିଲେ ତାଙ୍କୁ ସେଇ ଦାୟିତ୍ୱ ମିଳିବ ଏବଂ ଡେପୁଟି ଚିଫ୍ ହ୍ୱିପ୍ରେ ସରୋଜ ମେହେରକୁ ଦାୟିତ୍ୱ ମିଳିବ, ଯେ ପାଟନାଗଡ଼ର ବିଧାୟକ, ଏବଂ ବିକ୍ରମ ଆରୁଖ ହେବେ ବାଚସ୍ପତି। ଅର୍ଥାତ୍ ବିଧାନସଭାର ଯେଉଁ ଟିମ୍ ଫର୍ମେସନ୍ ହେଇଛି, ବିଧାନସଭାର ବାଚସ୍ପତି ହେବେ ବିକ୍ରମ ଆରୁଖ, ଚିଫ୍ ହ୍ୱିପ୍ ହେବେ ପ୍ରଶାନ୍ତ ମୁଦୁଲି ଏବଂ ଡେପୁଟି ଚିଫ୍ ହ୍ୱିପ୍ ହେବେ ସରୋଜ ମେହେର। ଏ ତିନି ଜଣଙ୍କ ନାଁ ସାମ୍ନାକୁ ବର୍ତ୍ତମାନ ଆସିଛି। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ଯେଉଁ 19 ଜଣଙ୍କର ତାଲିକା ଆସିଥିଲା ସେଥିରୁ ପ୍ରଶାନ୍ତ ମୁଦୁଲିକୁ ବାଦ ଦିଆଗଲେ 18 ଜଣଙ୍କର ତାଲିକା ଆସିଛି ଏବଂ 18 ଜଣଙ୍କ ଯେଉଁ ତାଲିକା ଆସିଛି ସେ 18 ଜଣ ତାଲିକା ପରେ ଆଉ 3 ଜଣଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ବାକି ଅଛି ଏବଂ ସେ 3 ଜଣ କିଏ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ 18 ଜଣଙ୍କର ନାଁ ସ୍ପଷ୍ଟ ହୋଇସାରିଛି। ନବକିଶୋର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ପ୍ରମିଳା ମଲ୍ଲିକ, ଶ୍ରୀକାନ୍ତ ସାହୁ, ଅଶ୍ୱିନୀ ପାତ୍ର, ରୀତା ସାହୁ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଦୀପ ଅମାତ। ଏ 18 ଜଣଙ୍କ ନାଁ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି। ମନ୍ତ୍ରିମଣ୍ଡଳ ଏମାନେ ସାମିଲ ହୋଇଛନ୍ତି ଏବଂ ପ୍ରଶାନ୍ତ ମୁଦୁଲିଙ୍କୁ ଚିଫ୍ ହ୍ୱିପ୍ର ଦାୟିତ୍ୱ ମିଳିଛି, ଡେପୁଟି ଚିଫ୍ ହ୍ୱିପ୍ର ଦାୟିତ୍ୱ ସରୋଜ ମେହେରକୁ ମିଳିଛି ଏବଂ ସ୍ପିକରଙ୍କ ଦାୟିତ୍ୱ ବିକ୍ରମ ଆରୁଖକୁ ମିଳିବ। ତ ଅର୍ଥାତ୍ ଆଉ 3 ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ବାକି ଅଛି। ସେ 3 ଜଣ କିଏ, କାହା ପାଖକୁ ଫୋନ୍ କଲ୍ ଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସମ୍ପୂର୍ଣ୍ଣ ତାଲିକା ଆସିଲା ପରେ ତାହା ସ୍ପଷ୍ଟ ହେବ। ଅର୍ଥାତ୍ ନବୀନ ପଟ୍ଟନାୟକ ଏଥର ବରିଷ୍ଠ ନେତାମାନଙ୍କୁ ସୁଯୋଗ ଦେଇଛନ୍ତି ମନ୍ତ୍ରିମଣ୍ଡଳରେ ଏବଂ ସଂଗଠନରେ ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ, ସେମାନେ ସଂଗଠନରେ ପ୍ରମୁଖ ଭୂମିକାରେ ରହିବେ, ଏକଥା ଚର୍ଚ୍ଚା ହେଉଛି। ସେମାନେ ଗତ 3 ବର୍ଷ ଧରି ମନ୍ତ୍ରିମଣ୍ଡଳରେ ରହିଲେ, ମନ୍ତ୍ରିମଣ୍ଡଳରେ ରହିଲା ପରେ ମଧ୍ୟ ତାଙ୍କୁ ବର୍ତ୍ତମାନ ବାଦ ଦିଆଯାଇଛି। କିନ୍ତୁ ଯେଉଁମାନେ ମନ୍ତ୍ରୀ ସମୂହ ଇସ୍ତଫା ଦେଲା ପରେ ମଧ୍ୟ କିଛି ମନ୍ତ୍ରୀଙ୍କୁ ରିପିଟ୍ କରାଯାଇଛି, ଯେମିତି ନବକିଶୋର ଦାସଙ୍କୁ ରିପିଟ୍ କରାଯାଇଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରିପିଟ୍ କରାଯାଇଛି, ସମୀର ରଞ୍ଜନ ଦାସଙ୍କୁ ରିପିଟ୍ କରାଯାଇଛି, ଅଶୋକ ପଣ୍ଡାଙ୍କୁ ରିପିଟ୍ କରାଯାଇଛି, ଟୁକୁନି ସାହୁଙ୍କୁ ରିପିଟ୍ କରାଯାଇଛି। ଠିକ୍ ସେଭଳି ଭାବରେ ଯଦି ଦେଖିବେ ତାହେଲେ ଯେଉଁ ପ୍ରଫୁଲ୍ଲ ମଲ୍ଲିକକୁ ରିପିଟ୍ କରାଯାଇଛି, ନିରଞ୍ଜନ ପୂଜାରୀକୁ ରିପିଟ୍ କରାଯାଇଛି, ପ୍ରୀତିରଞ୍ଜନ ଘଡ଼େଇକୁ ରିପିଟ୍ କରାଯାଇଛି ଏବଂ ପ୍ରଦୀପ ଅମାତକୁ ରିପିଟ୍ କରାଯାଇଛି। 18 ଜଣଙ୍କ ଭିତରୁ ପାଖାପାଖି 8-9 ଜଣଙ୍କୁ ରିପିଟ୍ କରାଯାଇଛି, 10 ଜଣଙ୍କୁ ନୂଆ ଚେହେରା ଭାବେ ସାମ୍ନାକୁ ଅଣାଯାଇଛି। କିନ୍ତୁ ଯେଉଁମାନଙ୍କୁ ନୂଆ ଚେହେରା ଭାବେ ସାମ୍ନାକୁ ଅଣାଯାଇଛି ତାଙ୍କର ମଧ୍ୟ ଅଭିଜ୍ଞତା ପୂର୍ବରୁ ମନ୍ତ୍ରୀ ଭାବେ ରହିଛି ଏବଂ ଅନେକ ବାର ସେମାନେ ଯଦିଓ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି କିନ୍ତୁ ବିଧାୟକ ଭାବେ ସେମାନଙ୍କର ଅଭିଜ୍ଞତା ଅଛି। କିଏ 3 ଥର ବିଧାୟକ, କିଏ 4 ଥର ବିଧାୟକ, କିଏ 2 ଥର ବିଧାୟକ, ଏଭଳି ଭାବରେ ଅନେକ ନାଁ ମଧ୍ୟ ରହିଛି। ତ ବର୍ତ୍ତମାନ ଦେଖିବା କଥା ଯେ କାହା କାହାକୁ ବର୍ତ୍ତମାନ ଆଉ 3 ଜଣଙ୍କର ନାଁ କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ।
ନିହାତି ହରିହର, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଯାଉଛି କି ଯେତେବେଳେ ମନ୍ତ୍ରୀମାନଙ୍କର ନାଁ ଆସେ, ନୂଆ ମନ୍ତ୍ରିମଣ୍ଡଳ ଗଠନ ହୁଏ, ସେତେବେଳେ କେଉଁ କେଉଁ ମାପଦଣ୍ଡକୁ ନେଇ ସରକାର ଆଗକୁ ଯାଆନ୍ତି ବା ଶାସକ ଦଳ ଆଗକୁ ଯାଏ? ଏମିତିକି କୁହାଯାଏ କି ଆଧାର ହେଉଛି କି ଯେଉଁମାନଙ୍କର ଲୋକପ୍ରିୟତା ବେଶୀ ଥାଏ, ଅର୍ଥାତ୍ ଅନେକ ଥର ସେମାନେ ଲଗାତାର ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇଥାନ୍ତି, ତାଙ୍କୁ ପୁରସ୍କାର ମିଳିପାରେ, କିମ୍ବା ବିରୋଧୀରେ ଯଦି କିଏ ବଡ଼ ନେତାଙ୍କୁ ପରାସ୍ତ କରିଥାନ୍ତି ତାଙ୍କୁ ମଧ୍ୟ ପୁରସ୍କାର ମିଳିପାରେ। କିନ୍ତୁ ଚଳିତ ଥର ନୂଆ ଟିମ୍ରେ, ନୂଆ ମନ୍ତ୍ରିମଣ୍ଡଳରେ କେଉଁ କେଉଁ ମାପଦଣ୍ଡକୁ ଆଧାର କରାଯାଇଥାଇପାରେ ବୋଲି ଏ ସମ୍ଭାବ୍ୟ ତାଲିକାରୁ ଅନୁମାନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳର ବର୍ତ୍ତମାନ ତାଲିକା ଆସିଛି ଏଥିରେ ଅନେକ କିଛି ସମୀକ୍ଷା କଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ଯେମିତି ଦେଖନ୍ତୁ, ସୁଶାନ୍ତ ସିଂଙ୍କ ଯେଉଁ ବର୍ତ୍ତମାନ ସେ ମନ୍ତ୍ରିମଣ୍ଡଳରେ ଅଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ରୀତା ସାହୁଙ୍କୁ ନିଆଯାଇଛି। ରୀତା ସାହୁଙ୍କୁ ଏଇଥିପାଇଁ ନିଆଯାଇଛି ଯେ ଯେହେତୁ ନବୀନ ପଟ୍ଟନାୟକ ସେଠି ବାଇ ଇଲେକ୍ସନ୍ ଲଢ଼ିଲେ ଏବଂ ସେତେବେଳେ ରୀତା ସାହୁଙ୍କୁ ଟିକଟ ଦିଆଯାଇ ନଥିଲା। ନବୀନ ପଟ୍ଟନାୟକ ଯେତେବେଳେ ବାଇ ଇଲେକ୍ସନ୍ ଲଢ଼ିଲେ ଏବଂ ହିଞ୍ଜିଳିରୁ ଲଢ଼ିଲେ, ବିଜେପୁରରୁ ଲଢ଼ିଲେ ଏବଂ ବିଜେପୁର ତାଙ୍କୁ ଛାଡ଼ିବାକୁ ପଡ଼ିଲା, ଛାଡ଼ିଲା ପରେ ରୀତା ସାହୁ ବାଇ ଇଲେକ୍ସନରେ ଲଢ଼ିଲେ, ଜିତିଲେ, ଅର୍ଥାତ୍ ଦଳ ପ୍ରତି ତାଙ୍କର ଅବଦାନ ରହିଲା, ତ ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ କାହାକୁ କରାନଯିବ ଏ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ଏବଂ ତା ସତ୍ତ୍ୱେ ମଧ୍ୟ ଏଥର କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ତାଲିକା ଆସିଛି ଯେଉଁମାନେ ବରିଷ୍ଠ ନେତା ତାଙ୍କୁ ସୁଯୋଗ ମିଳିଛି। ଅର୍ଥାତ୍ ବରିଷ୍ଠ ନେତା ହେଇଥିବେ, ଦଳ ପ୍ରତି ଆନୁଗତ୍ୟ ଥିବ, ଦଳରେ ସେମାନଙ୍କର ପରଫର୍ମାନ୍ସ, ସେମାନେ ସରକାର ଭଲ ପରଫର୍ମାନ୍ସ କରିପାରୁଥିବାର ଯୋଗ୍ୟତା ରଖୁଥିବେ, ସେଭଳିଆ ନେତାଙ୍କୁ ଦିଆଯାଇଛି। ଆପଣ ଦେଖିବେ ପ୍ରଦୀପ ଅମାତଙ୍କ ନାଁ ଆସିଛି, ବାଚସ୍ପତି ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି, ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି, କିନ୍ତୁ 2019ରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା, ତାଙ୍କୁ ଆଉ ଥରେ ସାମିଲ କରାଗଲା। ପ୍ରୀତିରଞ୍ଜନ ଘଡ଼ାଇ ନବାଗତ ମନ୍ତ୍ରୀ ଭାବରେ ସେ ନବାଗତ, କିନ୍ତୁ ସେ ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇଛନ୍ତି ଏବଂ ସେ ପ୍ରାୟ 3 ଥର ବିଧାୟକ ହେଇଛନ୍ତି, ତ ତାଙ୍କର ଅଭିଜ୍ଞତା ଅଛି ବିଧାନସଭାରେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ନିରଞ୍ଜନ ପୂଜାରୀକୁ ରିପିଟ୍ କରାଯାଇଛି, ସେ ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି, ପୂର୍ବରୁ ସ୍ପିକର ଥିଲେ, ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି, ଅବକାରୀ ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି। ପ୍ରଫୁଲ୍ଲ କୁମାର ମଲ୍ଲିକ ୱାର୍କସ ମନ୍ତ୍ରୀ ଅଛନ୍ତି, ପୂର୍ତ୍ତ ବିଭାଗର ମନ୍ତ୍ରୀ ଅଛନ୍ତି, ତ ତାଙ୍କୁ ଆଉ ଥରେ ରିପିଟ୍ କରାଯାଇଛି, ଅର୍ଥାତ୍ ତାଙ୍କର ଅଭିଜ୍ଞତା ଅଛି।
ହୁଁ
ଉଷା ଦେବୀ ପୂର୍ବରୁ ମନ୍ତ୍ରୀ ଥିଲେ, ଯୋଜନା ସଂଯୋଜନାର ବିଭାଗର ମନ୍ତ୍ରୀ ଥିଲେ, ତାଙ୍କୁ 2019 ପରେ ମନ୍ତ୍ରୀ କରାଯାଇନଥିଲା, ଏବେ ତାଙ୍କୁ ମନ୍ତ୍ରୀ ଭାବେ ସୁଯୋଗ ଦିଆଯାଇଛି। ରୀତା ସାହୁଙ୍କ କଥା ପୂର୍ବରୁ କହିସାରିଛି। ଅଶ୍ୱିନୀ ପାତ୍ର ଚାରି ଚାରି ଥର ବିଧାୟକ, ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛନ୍ତି, 2019 ନିର୍ବାଚନରେ ଜିଲ୍ଲାରେ ସବୁଠୁ ଅଧିକ ଭୋଟ ମାର୍ଜିନରେ ମଧ୍ୟ ଜିତିଛନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ମିଳିଛି।
ହୁଁ
ଶ୍ରୀକାନ୍ତ ସାହୁଙ୍କୁ ସୁଯୋଗ ମିଳିଛି, ଯାହା ଜଣାପଡ଼ୁଛି ସେ ତିନିଥରର ବିଧାୟକ ଏବଂ ତାଙ୍କୁ ସୁଯୋଗ ମିଳିଛି, ଗଞ୍ଜାମ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି।
ହୁଁ
ପ୍ରମିଳା ମଲ୍ଲିକଙ୍କ ତ ଯଥେଷ୍ଟ ଅଭିଜ୍ଞତା ଅଛି, ଚିଫ୍ ହ୍ୱିପ୍ ଭାବେ ଦାୟିତ୍ୱ ତୁଲେଇଛନ୍ତି, ପୂର୍ବରୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ ଏବଂ ପାଖାପାଖି 6 7 ଥର ସେ ବିଧାୟକ ବିଞ୍ଝାରପୁରରୁ, ତ ତାଙ୍କୁ ଦାୟିତ୍ୱ ମିଳିଛି।
ହୁଁ
ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ବିଧାୟକ, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଅଛି ଏବଂ ତାଙ୍କୁ ସୁଯୋଗ ମିଳିଛି ଏଥିରେ। ରୋହିତ ପୂଜାରୀ ମଧ୍ୟ କଂଗ୍ରେସରେ ଥିଲେ, ଯେତେବେଳେ ସମ୍ବଲପୁର ସାଂସଦ ହେଇକି ନିର୍ବାଚନ ଲଢ଼ି ହାରି ଯାଇଥିଲେ, ତାପରେ ରେଢ଼ାଖୋଲରୁ ଦୁଇଥରର ବିଧାୟକ ହେଇଛନ୍ତି ଏବଂ ତାଙ୍କୁ ଏ ସୁଯୋଗ ମିଳିଛି, ଡେପୁଟି ଚିଫ୍ ଭାବେ ସେ ଦାୟିତ୍ୱ ତୁଲେଇ ଆସୁଥିଲେ। ପ୍ରଶାନ୍ତ ମୁଦୁଲି ତିନିଥରର ବିଧାୟକ, ତାଙ୍କୁ ଚିଫ୍ ହ୍ୱିପ୍ର ଦାୟିତ୍ୱ ମିଳିଛି, ଜଗତସିଂହପୁରରୁ ପ୍ରତିନିଧିତ୍ୱ କରୁଛନ୍ତି। ଅତନୁ ସବ୍ୟସାଚୀ ନାୟକ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି, ଆଇଏନ୍ପିଆର ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଅଭିଜ୍ଞତା ଅଛି ଏବଂ ସେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନରେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଠିକ୍ ସେଭଳି ଭାବରେ ଯଦି ପ୍ରତାପ ଦେବ ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ଦଳର ଜଣେ ଟାଣୁଆ ନେତା, ସପ୍ଲାଏ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।
ହୁଁ ହୁଁ
ଟୁକୁନି ସାହୁ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ମହିଳା ଶିଶୁ ବିକାଶର ମିଶନ ଶକ୍ତିର ଦାୟିତ୍ୱ ସେ ତୁଲାଉଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଶୋକ ପଣ୍ଡା ବରିଷ୍ଠ ନେତା, ତାଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି, ପୂର୍ବରୁ ମଧ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗର ଦାୟିତ୍ୱ ସେ ତୁଲାଉଥିଲେ, ଏଥର ସାଇନ୍ସ ଟେକ୍ନୋଲୋଜି ଏବଂ ଯେଉଁ ଡିଜାବୁଲ ଯେଉଁ ଅଛି ସେଇ ବିଭାଗର ଦାୟିତ୍ୱ ମଧ୍ୟ ସେ ତୁଲାଉଛନ୍ତି। ସମୀର ରଞ୍ଜନ ଦାସ ଦଳର ବରିଷ୍ଠ ନେତା ଏବଂ ସେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ସେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି ଏବଂ ସେ ବି ଦଳର ଜଣେ ଟାଣୁଆ ନେତା, ବରିଷ୍ଠ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ନବକିଶୋର ଦାସ ଉଭୟ ମଧ୍ୟ ଟାଣୁଆ ମନ୍ତ୍ରୀ, ଟାଣୁଆ ସଂଗଠକ ଭାବେ ଜଣାଶୁଣା।
ହୁଁ
ଅର୍ଥାତ୍ ଆପଣ ଦେଖିଥିବେ ସମସ୍ତଙ୍କ ନାଁକୁ ଯଦି ଦେଖିବେ, କେବଳ ଯଦି ନୂଆ ମନ୍ତ୍ରୀ ଭାବରେ ଯେଉଁମାନେ ସାମିଲ ହେଇଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ ନୂଆ ଭାବେ ସାମିଲ ହେଇଛନ୍ତି, ଯଦିଓ ଅଭିଜ୍ଞତା ଅଛି ବିଧାନସଭାରେ, କିନ୍ତୁ ନୂଆ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି। ଠିକ୍ ସେଭଳି ଭାବରେ ରୀତା ସାହୁ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ଅଶ୍ୱିନୀ ପାତ୍ର ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ଶ୍ରୀକାନ୍ତ ସାହୁ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ରୋହିତ ପୂଜାରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି ଏବଂ ଅନ୍ୟମାନେ ପୂର୍ବରୁ ମନ୍ତ୍ରୀ ହେବାର ଅଭିଜ୍ଞତା ତାଙ୍କର ରହିଛି। ଏ 4-5 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କର ବିଧାୟକ ଭାବେ ଅଭିଜ୍ଞତା ଅଛି, ମନ୍ତ୍ରୀ ଭାବେ ଅଭିଜ୍ଞତା ନାହିଁ, କିନ୍ତୁ ବର୍ତ୍ତମାନ ସେମାନେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଯାଉଛନ୍ତି।
ନିହାତି ମୋଟାମୋଟି ଭାବେ କହିବାକୁ ଗଲେ କିଛି ନାଁକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ନାଁଙ୍କର ବା ଅନ୍ୟ ସମସ୍ତ ଚେହେରା ଅତି ପରିଚିତ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ଲୋକପ୍ରିୟତା ଦୀର୍ଘ ଦିନ ଧରି ସେମାନେ ନିର୍ବାଚିତ ହେବା ଏହି ଆଧାରକୁ ନେଇ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି ବା ନୂଆ ଟିମ୍ରେ ନେବାକୁ ଚାହିଁଛନ୍ତି ମୁଖିଆ। ତେବେ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ଇଏ ସମ୍ଭାବ୍ୟ ତାଲିକା ଧୀରେ ଧୀରେ ଆସୁଛି ଏବଂ ତାକୁ ନେଇ ବିଭିନ୍ନ ଚର୍ଚ୍ଚା ସମୀକ୍ଷା ମଧ୍ୟ କରାଯାଉଛି। ରାଜନୈତିକ ସମୀକ୍ଷକ ମଧ୍ୟ ସମୀକ୍ଷା ଆରମ୍ଭ କରିସାରିଲେଣି କି ନବୀନ ନୂଆ ଟିମ୍ରେ ଯେଉଁମାନଙ୍କୁ ନେଉଛନ୍ତି, କାହିଁକି ନେଉଛନ୍ତି, କେଉଁ ଆଧାରରେ ନେଉଛନ୍ତି ଏବଂ ଆଗକୁ ମନ୍ତ୍ରିମଣ୍ଡଳ ସମ୍ମୁଖରେ କ'ଣ ଚ୍ୟାଲେଞ୍ଜ ରହିଛି, 2024 ସାଧାରଣ ନିର୍ବାଚନରେ ଏହି ନୂଆ ଟିମ୍ କିଭଳି କାର୍ଯ୍ୟ କରିବ। ତେବେ ଅନେକ ନୂଆ ନାଁ ଏଥର ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମ୍ଭାବ୍ୟ ତାଲିକା ଆସିଛି, ଅର୍ଥାତ୍ ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି ଆସନ୍ତାକାଲି ଉପସ୍ଥିତ ରହିବା ପାଇଁ, ସେମାନଙ୍କ ଭିତରେ ଅନେକ ନୂଆ ନାଁ ମଧ୍ୟ ରହିଛି। କିନ୍ତୁ ଇଏ ବରିଷ୍ଠ ନେତାମାନଙ୍କର ତାଲିକା ଆମେ ଦେଖୁଛୁ ଯେଉଁମାନଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାକୁ ଯାଉଛି। ଅଶ୍ୱିନୀ ପାତ୍ର, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରମୀଳା ମଲ୍ଲିକ, ପ୍ରତାପ ଦେବ, ନବକିଶୋର ଦାସ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ ମଧ୍ୟ ରହିଛନ୍ତି। ସେଭଳି ପ୍ରଦୀପ ଅମାତ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ଦାସ, ଶ୍ରୀକାନ୍ତ ସାହୁ, ରୀତା ସାହୁ ଓ ଟୁକୁନି ସାହୁ, ଏମାନେ ସମସ୍ତେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ନବୀନଙ୍କର ନୂଆ ଟିମ୍ରେ ଏମାନେ ରହିବାକୁ ଯାଉଛନ୍ତି। ନବୀନ ନୂଆ ଟିମ୍ ଗଠନ କରିବାକୁ ଯାଉଛନ୍ତି। ତା ଭିତରେ ବରିଷ୍ଠ ଚେହେରା ସମୀର ଦାସ, ନବକିଶୋର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀକାନ୍ତ ସାହୁ ଯଦିଓ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ଏଥର ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ପୋଲସରାରୁ ବିଧାୟକ ରହିଛନ୍ତି ଶ୍ରୀକାନ୍ତ ସାହୁ, ଏଥର ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି ଶ୍ରୀକାନ୍ତ ସାହୁ। ସମୀର ଦାସ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଥିଲେ, ଏଥର ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାକୁ ଯାଉଛି। ସେଭଳି ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିବା ନବକିଶୋର ଦାସ ମଧ୍ୟ ଚଳିତ ଥର ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାକୁ ଯାଉଛି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଅଶୋକ ପଣ୍ଡା ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ତାଙ୍କୁ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାକୁ ଯାଉଛି। ସେଭଳି ନିରଞ୍ଜନ ପୂଜାରୀ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିଥିଲେ, ଅର୍ଥ ବିଭାଗର ଦାୟିତ୍ୱରେ ରହିଥିଲେ, ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି ନିରଞ୍ଜନ ପୂଜାରୀ। ଉଷା ଦେବୀ ଏଥର ନୂଆ କରି ପୁଣି ଥରେ ମନ୍ତ୍ରିମଣ୍ଡଳରେ ଆସିବେ। ପ୍ରଫୁଲ୍ଲ ମଲ୍ଲିକ ପୂର୍ବ ମନ୍ତ୍ରିମଣ୍ଡଳରେ ରହିଥିଲେ ଏବଂ ଚଳିତ ଥର ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ପୁଣି ଥରେ ସ୍ଥାନ ମିଳିବାକୁ ଯାଉଛି। ହରିହର ଚାନ୍ଦ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ହରିହର, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଛି 18 ଜଣଙ୍କର ନାଁ, 18 ଜଣଙ୍କର ସମ୍ଭାବ୍ୟ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆଉ ଯୋଉ 3 ଜଣ ରହିଲେ ତାଙ୍କୁ ନେଇ କ'ଣ ସୂଚନା ଆସୁଛି ବା କାହାକୁ କାହାକୁ ଆଉ ଫୋନ କଲ୍ ଯାଇପାରିବ, କେଉଁମାନେ ଅପେକ୍ଷାରେ ଅଛନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ କ'ଣ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 18 ଜଣଙ୍କର ନାଁ ମନ୍ତ୍ରିମଣ୍ଡଳର ଯେଉଁମାନେ କାଲି ଓଥ୍ ନେବେ ତାଙ୍କ ନାଁ ଆସିସାରିଛି ଏବଂ ସ୍ପିକର କିଏ ହେବେ, ବିକ୍ରମ ଆରୁଖ ସ୍ପିକର ହେବେ, ଚିଫ୍ ହ୍ୱିପ୍ ଏବଂ ପ୍ରଶାନ୍ତ ମୁଦୁଲି ହେବେ ଏବଂ ଡେପୁଟି ଚିଫ୍ ହ୍ୱିପ୍ ହେବେ ସରୋଜ ମେହେର। ଏତିକି ତାଲିକା ହିଁ ସାମ୍ନାକୁ ଆସିଛି, 3 ଜଣଙ୍କ ନାଁ ସାମ୍ନାକୁ ଆସିନାହିଁ। ସେ 3 ଜଣଙ୍କ ମନ୍ତ୍ରୀ ଆଉ କିଏ କିଏ ହେବେ, କାହା ପାଖକୁ ଫୋନ୍ କଲ୍ ଯାଇଛି, ହୁଏତ ତାହା ସରପ୍ରାଇଜ୍ ହେଇପାରେ, ସେଇଥିପାଇଁ ବୋଧେ ନାଁ ସାମ୍ନାକୁ ଆସୁନାହିଁ। ଏବଂ ସରକାର ମଧ୍ୟ ବା ରାଜ୍ୟ ସରକାରଙ୍କ ପକ୍ଷରେ ମଧ୍ୟ ସେ ସବୁ ନାଁ ସାମ୍ନାକୁ ଆସିନାହିଁ, ଏ 3 ଜଣଙ୍କ ନାଁ କିଏ କିଏ ଆଉ ସାମିଲ ହେବେ। କିନ୍ତୁ କାହା କାହା ନାଁକୁ ନେଇକି ମଧ୍ୟ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେପର୍ଯ୍ୟନ୍ତ କନଫର୍ମେସନ୍ ହେଇନାହିଁ ସେ ପର୍ଯ୍ୟନ୍ତ କହିହେବ ନାହିଁ। କିନ୍ତୁ କିଛି ସମୟ ପରେ ବା କିଛି ସମୟ ପରେ କନଫର୍ମେସନ୍ ବି ଆସିଯିବ ସେ 3 ଜଣ ଆଉ କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। 18 ଜଣଙ୍କ ନାଁ ଆସିସାରିଛି, ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି, 4 ଜଣ ମହିଳା ସାମିଲ ହେଇଛନ୍ତି ଏବଂ ଏସବୁ ସମସ୍ତେ ଆସନ୍ତାକାଲି ଓଥ୍ ଟେକିଂ ସେରିମନିରେ ସାମିଲ ହେବେ। କିନ୍ତୁ ବାଦ ଯେଉଁମାନେ ପଡ଼ିବା ପାଇଁ ଯାଉଛନ୍ତି, 3 ଜଣଙ୍କ ନାଁ ସାମ୍ନାକୁ ଆସିଲା ପରେ ଯେଉଁମାନେ ବାଦ ପଡ଼ୁଛନ୍ତି ତାଙ୍କ ନାଁ ଜଣାପଡ଼ିଯିବ, ଯେମିତିକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ପଦ୍ମନାଭ ବେହେରା, ତୁଷାରକାନ୍ତି ବେହେରା, ଏ ସମସ୍ତେ ହୁଏତ ବାଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ସେସବୁ ଜିଲ୍ଲାରୁ ସେସବୁ ଇକ୍ୱେସନ୍, ସେସବୁ ସ୍ଥାନରୁ ସମୀକରଣ ଯାହା କୁହାଯାଉଛି, ସେସବୁ ସ୍ଥାନରୁ କାହା କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ସାରିଛି। ତ ସେ ଦୃଷ୍ଟିକୋଣରୁ ଆଉ 3 ଜଣଙ୍କ ନାଁ ସାମ୍ନାକୁ ଆସିବ ଏବଂ 3 ଜଣଙ୍କ ନାଁ ସାମ୍ନାକୁ ଆସିଲା ପରେ ପୁରା ତାଲିକା ସମ୍ପୂର୍ଣ୍ଣ ହେଇଯିବ। ଆସନ୍ତାକାଲି 11ଟା, ଆସନ୍ତାକାଲି ଓଥ୍ ଟେକିଂ ସେରିମନି ଅଛି ଏବଂ ଓଥ୍ ଟେକିଂ ସେରିମନି ପରେ ବିଭାଗ ବଣ୍ଟନ ହେବ। ଯେଉଁ ଯେଉଁ ମନ୍ତ୍ରୀମାନେ ଯେଉଁ ଯେଉଁ ବିଭାଗରେ ଥିଲେ ତାଙ୍କୁ ସେ ସବୁ ବିଭାଗ ମିଳି ନପାରେ, ଏକଥା ମଧ୍ୟ ଦଳୀୟ ସୂତ୍ରରୁ ସୂଚନା ମିଳୁଛି। ଯେମିତି ନବକିଶୋର ଦାସ ହେଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲା, ଏମାନେ ଯେଉଁ ଯେଉଁ ବିଭାଗରେ ସବୁ ଅଛନ୍ତି, ଟୁକୁନି ସାହୁ ହେଲା ବା ଅନ୍ୟ ଯେଉଁମାନେ ଯେଉଁ ଯେଉଁ ଦାୟିତ୍ୱରେ ଅଛନ୍ତି ତାଙ୍କୁ ସେସବୁ ବିଭାଗ ଦାୟିତ୍ୱ ମିଳି ନପାରେ। ଯେତେବେଳେ ଓଥ୍ ଟେକିଂ ସେରିମନି ସରିଯିବ ତାପରେ ବିଭାଗ ବଣ୍ଟନ ହେବ, କାହାକୁ କେଉଁ ବିଭାଗ କିଏ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବେ ତାହା ସ୍ଥିର ହେବ। ବର୍ତ୍ତମାନ ମଧ୍ୟ ସେଇ ତାଲିକା ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଯେ କିଏ କାହାକୁ କେଉଁ ବିଭାଗ ଦାୟିତ୍ୱ ଦିଆଯିବ, କେଉଁ ଅଭିଜ୍ଞ ନେତାକୁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯିବ। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେମିତି ପୂର୍ତ୍ତ ବିଭାଗ ହେଲା ବା ଜଳସମ୍ପଦ ବିଭାଗ ହେଲା, ଏସବୁ କାହାକୁ ଦିଆଯିବ ତାହା ମଧ୍ୟ ନିର୍ଦ୍ଧାରଣ ହେଇସାରିଛି। ଆସନ୍ତାକାଲି ଯେତେବେଳେ ଓଥ୍ ଟେକିଂ ସେରିମନି ସରିବ ତାପରେ ସେ ବିଭାଗ ମଧ୍ୟ ବଣ୍ଟନ କରାଯିବ। ଏବଂ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପଞ୍ଚମ ପାଳିର ତୃତୀୟ ବର୍ଷ ପୁରିଲା, ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ଶେଷ ହେଲା, ବ୍ରଜରାଜନଗର ଉପନିର୍ବାଚନ ଶେଷ ହେଲା, ରାଜ୍ୟସଭା ନିର୍ବାଚନ ଶେଷ ହେଲା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। ତାପରେ ହିଁ ଏ ମନ୍ତ୍ରିମଣ୍ଡଳ ବା ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଲା। ଏବଂ ଆପଣ ଜାଣିଥିବେ ଯେ ଏଇ ଯେଉଁ 22 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏଇ 22 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଇ ଯେଉଁ ସବୁ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା ଏବଂ ତାଙ୍କ ଜାଗାରେ କିଛି ମନ୍ତ୍ରୀକୁ ରିପିଟ୍ କରାଗଲା, କିଛି ମନ୍ତ୍ରୀକୁ ନୂଆ ଭାବେ ସାମିଲ କରାଗଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାହିଁକି ଏଭଳିଆ ଏକ ଷ୍ଟେପ୍ ନିଆଗଲା। ଏଭଳି ଏକ ଷ୍ଟେପ୍ ଏଇଥିପାଇଁ ନିଆଗଲା ଯଦି କିଛି ସିଲେକ୍ଟେଡ୍ ମନ୍ତ୍ରୀ ଯେଉଁମାନଙ୍କୁ ବର୍ତ୍ତମାନ ବାଦ ପଡ଼ୁଛନ୍ତି, ମନ୍ତ୍ରିମଣ୍ଡଳ ରିପିଟ୍ ହେଉନାହାନ୍ତି, ସେମାନଙ୍କୁ ଯଦି କେବଳ ବାଦ ଦିଆଯାଇଥାନ୍ତା ତାହେଲେ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥାନ୍ତା। ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଇଏ ବିଜେଡ଼ିର ଏକ ଷ୍ଟ୍ରାଟେଜି ବୋଲିକି କୁହାଯାଉଛି ଏବଂ ସେଇ ଷ୍ଟ୍ରାଟେଜି ଅନୁସାରେ ଏଭଳିଆ ଏକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ସେଇ ଯେଉଁ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏ ଷ୍ଟ୍ରାଟେଜି ଗ୍ରହଣ କରାଗଲା। ଏବଂ ଜଗନ ରେଡ୍ଡି ବା ଆପଣ ଜାଣିଥିବେ ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେଭଳି ଷ୍ଟାଇଲରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଠିକ୍ ସେଭଳି ଷ୍ଟାଇଲରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ଏବଂ ସେ ଅନୁସାରେ ବର୍ତ୍ତମାନ ଆସନ୍ତାକାଲି ଓଥ୍ ଟେକିଂ ସେରିମନି ହେବ ଏବଂ ଓଥ୍ ଟେକିଂ ସେରିମନି ପରେ ପରେ ଆପଣ ଜାଣିଥିବେ ବିଭାଗ ବଣ୍ଟନ ହେବ ଏବଂ ଏଇ ମାସ ବିଧାନସଭାର ଅଧିବେଶନ ମଧ୍ୟ ହେବ ଏବଂ ଆଗକୁ ରଥଯାତ୍ରା ଆସୁଛି, ବିଧାନସଭା ଅଧିବେଶନ ଆସୁଛି, ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ନୂଆ ମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତା ସତ୍ତ୍ୱେ ମଧ୍ୟ ଯେହେତୁ ଅଭିଜ୍ଞ ମନ୍ତ୍ରୀମାନେ ଅଛନ୍ତି, ହୁଏତ ସେମାନେ ମ୍ୟାନେଜ୍ କରିବାରେ ସକ୍ଷମ ହୋଇପାରିବେ। ଦେଖିବାର କଥା, ଯେହେତୁ ସଂଖ୍ୟାବଳ ମଧ୍ୟ ବିଜେଡ଼ି ପାଖରେ ଅଛି, ସେଥିପାଇଁ ବିଧାନସଭାକୁ ମଧ୍ୟ ଠିକ୍ ଭାବେ ସେମାନେ ଚଲାଇ ପାରିବେ ବୋଲିକି ଆଶା କରାଯାଉଛି। କିନ୍ତୁ ଯେହେତୁ ବିକ୍ରମ ଆରୁଖ ଜଣେ ଅଭିଜ୍ଞ ନେତା, ତାଙ୍କୁ ବାଚସ୍ପତି ଭାବେ ଦାୟିତ୍ୱ ଦିଆଯାଇଛି। ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କାହାକୁ ଦାୟିତ୍ୱ ଦିଆଯାଉଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ଯେଉଁମାନଙ୍କୁ ବାଦ ଦିଆଯାଇଛି ତାଙ୍କୁ ସଂଗଠନର ଦାୟିତ୍ୱ ଦିଆଯିବ, କାରଣ 2019 ପରେ ପରେ ସେମାନେ 3 ବର୍ଷ ଧରି ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ବର୍ତ୍ତମାନ ସେମାନେ ସଂଗଠନକୁ ଯିବେ। 2024 ପାଇଁ ଯେଉଁ ଷ୍ଟ୍ରାଟେଜି କରାଯାଉଛି ସିଏ ତାର ଏକ ଅଂଶବିଶେଷ ଏବଂ ସେହି ଷ୍ଟ୍ରାଟେଜି ଅନୁସାରେ ନବୀନ ପଟ୍ଟନାୟକ ତାଙ୍କର ମାଷ୍ଟର କାର୍ଡ଼ ଖେଳିଛନ୍ତି ଏବଂ 2017 ପଞ୍ଚାୟତ ନିର୍ବାଚନ ପରେ ପରେ ମଧ୍ୟ ଏମିତି 10 ଜଣ ମନ୍ତ୍ରୀକୁ ବିଦା କରାଯାଇଥିଲା ଏବଂ ତାଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନଙ୍କୁ ନେଇକି 2019 ନିର୍ବାଚନର ରଣନୀତି ବା ଅଙ୍କ କଷାଯାଇଥିଲା। ତ ବର୍ତ୍ତମାନ ମଧ୍ୟ 2024 ଆଉ ମାତ୍ର 2 ବର୍ଷ ଅଛି ଏବଂ 2 ବର୍ଷ ଭିତରେ ଦଳକୁ ପୁଣି ଥରେ କିଭଳି ଭାବରେ କ୍ଷମତାକୁ ଅଣାଯିବ ସେଥିପାଇଁ ଯେଉଁ ଷ୍ଟ୍ରାଟେଜି ହେଉଛି ଯେ ଗୁଡ୍ ଗଭର୍ଣ୍ଣାନ୍ସ, ଦଳର ସଂଗଠନକୁ ମଜବୁତ କରିବା, ତୃଣମୂଳ ସ୍ତରରେ ସରକାରଙ୍କ ସ୍କିମ୍କୁ ପହଞ୍ଚାଇବା, ଏସବୁକୁ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ହିଁ କିଭଳି ଭାବରେ କରାଯିବ ତାହା ହିଁ ସବୁଠୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଯେଉଁ ସରକାରୀ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚାଇବା, ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରି ରଖିବା ଏବଂ ପଞ୍ଚାୟତ ପୌର ନିର୍ବାଚନରେ ଯେଉଁ ଭୋଟ ମିଳିଛି ସେ ଭୋଟକୁ ଇଣ୍ଟାକ୍ଟ ରଖିବା ସରକାରଙ୍କ ପାଇଁ ବା
ଖାସ୍ ସେଇଥିପାଇଁ ବୋଧହୁଏ ହରିହର, ଇଏ ଯେଉଁ ସମ୍ଭାବ୍ୟ ତାଲିକା ବା ଏ ଯେଉଁ ନୂଆ ଟିମ୍ ଗଠନ ହେବାକୁ ଯାଉଛି, ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ବା ବିବାଦୀୟ ଚେହେରା ନଥିବା ବ୍ୟକ୍ତିତ୍ୱଙ୍କୁ ଅଣାଯାଉଛି ନୂଆ ଟିମ୍ରେ, କାରଣ ଦଳକୁ ଆଗକୁ ସଂଗଠନ ସ୍ତରରେ ମଜବୁତ କରିବାକୁ ପଡ଼ିବ, ଲୋକଙ୍କ ନିକଟରେ ଆହୁରି ପହଞ୍ଚିବାକୁ ପଡ଼ିବ। ସାଧାରଣ ନିର୍ବାଚନକୁ ନେଇ ଅନେକ ଚ୍ୟାଲେଞ୍ଜ ରହିଛି ଦଳ ପାଖରେ। ତ କିଭଳି ଭାବରେ ଯେଉଁ ନିର୍ବିବାଦୀୟ ଚେହେରାମାନଙ୍କୁ ନେଲେ ଆଗାମୀ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦଳ ପାଇଁ ସହଜ ହେବ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ଯେଉଁ ତାଲିକା, ଏଭଳି ଏକ ନୂଆ ଟିମ୍ ଗଠନ କରିବାଟା ମଧ୍ୟ ଚର୍ଚ୍ଚା କରାଯାଉଛି ବା ସମୀକ୍ଷା କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳର ତାଲିକା ଆସିଛି ତାକୁ ଯଦି ଆପଣ ସମୀକ୍ଷା କରିବେ ଏବଂ ତାକୁ 2019 ସହିତ ଯଦି ତୁଳନା କରିବେ, ସବୁଠୁ ବଡ଼ ସମୀକ୍ଷା ଏହା ହେବ ଯେ 2019ରେ ଯେଉଁ ମନ୍ତ୍ରୀମାନଙ୍କୁ ସ୍ଥାନ ଦିଆଯାଇଥିଲା ସବୁ ୟଙ୍ଗ ଚେହେରାକୁ ସାମ୍ନାକୁ ଅଣାଯାଇଥିଲା। ସେତେବେଳେ ଦଳ ଭିତରେ ଅନେକ ଚର୍ଚ୍ଚା ହେଇଥିଲା ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରାଯାଉଛି। ଦଳ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ସେତେବେଳେ ଦାନା ବାନ୍ଧିଥିଲା ଏବଂ ଭିତରେ ଭିତରେ ଅସନ୍ତୋଷ ଥିଲା। ହୁଏତ ସେଇଥିପାଇଁ ଦଳ ଭିତରେ ଯେଉଁ ଅସନ୍ତୋଷ ଥିଲା ବରିଷ୍ଠ ବିଧାୟକମାନଙ୍କ ଭିତରେ, ସେଥିପାଇଁ ବୋଧହୁଏ ଏ ମନ୍ତ୍ରିମଣ୍ଡଳରେ ବରିଷ୍ଠମାନଙ୍କୁ ସୁଯୋଗ ମିଳିଛି ଏବଂ ବରିଷ୍ଠମାନଙ୍କୁ ଗଭର୍ଣ୍ଣାନ୍ସରେ କନସେନ୍ଟ୍ରେଟ୍ କରିବା ପାଇଁ କୁହାଯାଉଛି ଏବଂ ୟଙ୍ଗଷ୍ଟାରମାନଙ୍କୁ ଯେଉଁମାନେ ସଂଗଠନରେ ସିଦ୍ଧହସ୍ତ ତାଙ୍କୁ ସଂଗଠନରେ ଦାୟିତ୍ୱ ଦିଆଯାଇକି ସଂଗଠନ ସେମାନେ ସମ୍ଭାଳିବେ, 2024 ପାଇଁ ସେମାନେ କିଭଳି ଭାବରେ ଦଳ କ୍ଷମତାକୁ ଆସିବ ସେଭଳିଆ ଏକ ଷ୍ଟ୍ରାଟେଜି କରୁଥିବା କଥା ମଧ୍ୟ କୁହାଯାଉଛି। ତ ସେଥିପାଇଁ ଦେଖିବା କଥା, ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଆଉ କ'ଣ କ'ଣ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକ ଭାବିକି ଏଭଳିଆ ମନ୍ତ୍ରିମଣ୍ଡଳ କରିଛନ୍ତି ଏବଂ ଏ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପୂର୍ଣ୍ଣ ରୂପରେଖ ଆସିଲା ପରେ ତାକୁ ଆଉ ଥରେ ସମୀକ୍ଷା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ୍ ଅଛି, ଯାହା ଅଛି, ଯେଉଁ 18 ଜଣଙ୍କ ତାଲିକା ଅଛି, ସେ 18 ଜଣଙ୍କ ତାଲିକାକୁ ଦେଖିଲେ ବେଷ୍ଟ ସବୁଠୁ ଅଧିକ ଅଭିଜ୍ଞତା ଥିବା ମନ୍ତ୍ରୀମାନେ, ପୂର୍ବରୁ ଯେଉଁମାନଙ୍କ ମନ୍ତ୍ରୀ ଭାବେ ଅଭିଜ୍ଞତା ଅଛି, ବିଧାନସଭାରେ ଯେଉଁମାନଙ୍କର ଅଭିଜ୍ଞତା ଅଛି ତାଙ୍କୁ ହିଁ ସାମିଲ କରାଯାଇଛି ଏବଂ କିଛି କିଛି ଜିଲ୍ଲାକୁ ମଧ୍ୟ ବାଦ ଦିଆଯାଇଛି ଏବଂ ସେସବୁ ଜିଲ୍ଲା ଯେତେବେଳେ ସମ୍ପୂର୍ଣ୍ଣ ତାଲିକା ଆସିଯିବ ତାହା ସ୍ପଷ୍ଟ ଭାବେ ଜଣାପଡ଼ିଯିବ ଯେ ପ୍ରକୃତରେ ତାଲିକାରେ କେଉଁ କେଉଁମାନେ ରହିଲେ, କେଉଁ ଜିଲ୍ଲାକୁ ବାଦ ଦିଆଗଲା, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ।
ହରିହର, ବିଭାଗ ବଣ୍ଟନ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭାଗ ବଣ୍ଟନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ଏମିତି ବିଭାଗ ଅଛି ଯେଉଁଥିରେ କି ସବୁବେଳେ ଟେନସନ୍ ଥାଏ ଗଭର୍ଣ୍ଣମେଣ୍ଟର, ଯେମିତି ସ୍ୱାସ୍ଥ୍ୟ ବିଭାଗ, କୋଭିଡ ପରିଚାଳନାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଭିତ୍ତିଭୂମିଠୁ ଆରମ୍ଭ କରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଅଛି। ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି, ଅର୍ଥାତ୍ ଗଣଶିକ୍ଷା ବିଭାଗ ଉପରେ, ଶିକ୍ଷା ବିଭାଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଠିକ୍ ସେଭଳି ଭାବରେ ଯଦି ଦେଖିବେ, ୱାର୍କସ ଡିପାର୍ଟମେଣ୍ଟ ଉପରେ ଅଧିକ ପ୍ରେସର ରହିବ, କାରଣ ମନ୍ଦିରମାନଙ୍କର ବିକାଶ ଓବିସିସିକୁ ଦିଆଯାଇଛି ଏବଂ ପୂର୍ତ୍ତ ବିଭାଗ ସେ ଦାୟିତ୍ୱ ନେଇଛି, ସେଥିପାଇଁ ପୂର୍ତ୍ତ ବିଭାଗର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। କୃଷି, ଜଳସମ୍ପଦ ଏସବୁ ବିଭାଗର ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି, ସେଥିପାଇଁ କାହାକୁ ଦିଆଯାଉଛି, କେଉଁ ମନ୍ତ୍ରୀଙ୍କୁ କେଉଁ ପୋର୍ଟଫୋଲିଓ ଦିଆଯାଉଛି ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ନିହାତି କାହାକୁ କୋଉ ପୋର୍ଟଫୋଲିଓ ମିଳୁଛି ଏବଂ ଆଇନ ଶୃଙ୍ଖଳାକୁ ନେଇ ସବୁବେଳେ ବିରୋଧୀ ହଙ୍ଗାମା କରନ୍ତି, ରାଜ୍ୟ ସରକାରଙ୍କୁ ଘେରନ୍ତି, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ କି ଆଇନ ମନ୍ତ୍ରାଳୟ କାହାକୁ ମିଳିପାରେ।
ଯେଉଁ ନେତାମାନେ ଆସିଛନ୍ତି, ଯେଉଁ ଅଭିଜ୍ଞ ନେତାମାନେ, କାହାକୁ କେଉଁ ଡିପାର୍ଟମେଣ୍ଟ ଦିଆଯାଉଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।